ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଓଟିଭି ପରଦାରେ ହାଜର ହେଇଯାଇଛି, ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆଜିର ଅଧ୍ୟାୟରେ କ'ଣ କ'ଣ ପରଫର୍ମାନ୍ସ ରହିଛି ତା ବିଷୟରେ ଆପଣଙ୍କୁ ଆଗରୁ ଟିକିଏ କହିଦେଉଛି। ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍, ତା ସହିତ ଗାଁର ସରଗରମ ରାଜନୀତି, ଏପଟେ ଚାଲିଛି ଠାକୁର ଖୋଜା, ଆଉ ସେପଟେ ବାବାଙ୍କର ଆଗକୁ ଗତି କୁଆଡ଼େ, ଏମିତି କିଛି ଘଟଣାକୁ ନେଇକି ଆଗେଇବ ଆଜିର ଅଧ୍ୟାୟ। ତାହେଲେ କାହା ପରେ କ'ଣ ପରଫର୍ମାନ୍ସ ରହିଛି, କୋଉ ଆର୍ଟିଷ୍ଟ କୋଉ କ୍ୟାରେକ୍ଟରରେ ଆପଣଙ୍କ ସାମ୍ନାକୁ ଆସିବେ, ସେଇ ସବୁ ଜାଣିବାକୁ ହେଲେ ଆସନ୍ତୁ ବିନା ବିଳମ୍ବରେ ଆରମ୍ଭ କରିବା ଆଜିର ଅଧ୍ୟାୟ of your favourite show, and the name is Arundhati Jewellers presents the Great Odisha Political Circus. ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଅତିଥି ମହୋଦୟଙ୍କୁ, ଆଉ ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। ରାଜନୀତିର ମାହୋଲ ସାର୍ ସବୁବେଳେ ସରଗରମ ହେଇକି ରହୁଛି। ଶୀତ ଦିନ ତ ଆସୁଛି ଯାଉଛି, ଥଣ୍ଡା କେତେବେଳେ ବଢି ଯାଉଛି କମି ଯାଉଛି, ତା ଭିତରେ ବର୍ଷା ହେଇଯାଉଛି, କିନ୍ତୁ ରାଜନୀତିର ଗରମାଗରମ ସବୁବେଳେ ଆମକୁ ଏମିତି ୱାର୍ମ କରିକି ରଖୁଛି। ଏଇଭଳିଆ ମାହୋଲରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ନିଶ୍ଚିତ ଭାବରେ The Great Odisha Political Circus ଏଭଳି ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ଓଟିଭିର, ଯାହାର ମାଧ୍ୟମରେ ଆପଣ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ଏହାକୁ ଦେଖେ ଏବଂ ବହୁତ ଆମର ପରିବାର ମଧ୍ୟ ଏହାକୁ ଭଲ ପାଆନ୍ତି ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ କଳାକାରମାନଙ୍କୁ।
Thank you, thank you so much sir. ୟା ସହିତ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ, ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍। ଆଜ୍ଞା, କୃଷି ଆଇନକୁ ପ୍ରତ୍ୟାହାର କରି ମୋଦି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଏଇ ଷ୍ଟ୍ରୋକ୍ର ଇଫେକ୍ଟ କ'ଣ ପଡ଼ିଛି, କାହା କାହା ଉପରେ ୟାର ପ୍ରଭାବ ପଡ଼ିଛି, ଚାଷୀ କେତେ ଖୁସି, ସାଧାରଣ ଜନତା କେତେ ଖୁସି, ଏଇ ସବୁ ଜାଣିବା ଏଇ ପରଫର୍ମାନ୍ସକୁ ଦେଖିବା ପରେ। ମୋଦି ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ଅବଭିୟସଲି ଆମର ସେଇ ପରମାନେଣ୍ଟ ଆର୍ଟିଷ୍ଟ ଦେବବ୍ରତ ଜେନା, ଏବଂ ତାଙ୍କ ସହିତ ଚାଷୀ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ମୋଦିଜୀ ଜିନ୍ଦାବାଦ, କୃଷକ ସମାଜ ଜିନ୍ଦାବାଦ, ଚାଷୀ ଭାଇ ଜିନ୍ଦାବାଦ। ଯାଉ ମୋଦିଜୀ ଆମର କୃଷି ଆଇନଟାକୁ ପ୍ରତ୍ୟାହାର କଲେ ନା, ଇଚ୍ଛା ହଉଛି ମୋଦିଜୀଙ୍କ ବେକରେ ସାଙ୍ଗେ ସାଙ୍ଗେ ଫୁଲମାଳଟା ଗଳେଇ ଦିଅନ୍ତି କି।
नमस्ते मित्रों, मेरे प्यारे भाई और बहनों, ये देश की भलाई के लिए, किसानों की भलाई के लिए मैं दिन रात सोचता रहता हूं।
ଆଉ ସେଇଥିପାଇଁ ଆଜ୍ଞା ଆପଣଙ୍କର ସେଇ ମାଷ୍ଟର ଷ୍ଟ୍ରୋକ୍ ପାଇଁକି ମୁଁ ଆ ଫୁଲମାଳାଟା ଦବା ପାଇଁକି ଇନ୍ତଜାର କରିଥାଉ, ଆପଣ ଥୋଡ଼ା ବେକ ଦେଖା ଦେତେ।
मित्रों, मेरे प्यारे भाई और बहनों, शास्त्री जी ने कहा था, जय जवान जय किसान। मैं वादा करता हूं, जवानों का बलिदान कभी बेकार नहीं जाएगा।
ଆଉ ତାପରଟା ହଉଛି किसानों का कर्जा कभी माफ नहीं करेगा।
मित्रों, ऐसे क्यों बोल रहे हो? माना किसानों के लिए, किसानों की भलाई के लिए 3 कृषि आइन वापस लेने का फैसला किया।
किया, କିନ୍ତୁ ବହୁତ ଡେରି କରିଦିଆ। ଆଉ କେତେ କେତେ ଚାଷୀମାନେ ପୁରା ଆନ୍ଦୋଳନ କରି କରିକି ମରିଗୟା। ଓଡ଼ିଆରେ ଗୋଟେ କଥା ଅଛି ଆଜ୍ଞା, ସେଇ ମରଦ କିଆ ଲେକିନ ବୟସ ଗଡ଼ା ଦିଆ।
मित्रों, मैं जब छोटा था, बचपन में किसानों की दर्द को मैंने भली भांति समझा था।
उनके कष्ट को मैं उसी दिन से सह नहीं पाता। इसीलिए सोचता था कि किसानों की कष्ट को दूर करने के लिए मुझे कब मौका मिले। मित्रों, मेरे प्यारे भाई और बहनों, किसानों की भलाई के लिए मैं ये ऐतिहासिक कानून लाया था। कुछ किसानों को समझाने की कोशिश किया, लेकिन कुछ किसान समझे, बाकी कुछ किसानों को मैं समझाने में विफल रहा। इसीलिए मैं क्षमा चाहता हूं।
ଆପଣଙ୍କର ସେଇ ଗୁଣଟା ଆଜ୍ଞା ବହୁତ ଭଲ ଗୁଣ। ଯୋଉଟା ଆପଣଙ୍କୁ ସୁହାଇବ ସେଇଟା ଆପଣଙ୍କ ପାଇଁ ଭଲ, ଆଉ ଯୋଉଟା ଆପଣଙ୍କୁ ଆପଣଙ୍କ ଦଳକୁ ନ ସୁହାଇବ ସେଇଟା ସାଙ୍ଗେ ସାଙ୍ଗେ କ୍ଷମା ମାଗି ଦିଅନ୍ତି। ଆଉ ଆଜ୍ଞା, ଆପଣଙ୍କର ଏଇଟା ବଡ଼ ଗୁଣ। ହେଲେ ଆଜ୍ଞା, ମୋର ଗୋଟାଏ ପ୍ରଶ୍ନ ଅଛି। ଆପଣ ଯୋଉ କହିଲେ କୃଷି ଆଇନ ଯେତେବେଳେ କଲେ ସେତେବେଳେ କହିଲେ ଐତିହାସିକ ପଦକ୍ଷେପ, ଯେତେବେଳେ ହଟେଇଲେ ସେତେବେଳେ ବି କହିଲେ ଐତିହାସିକ ପଦକ୍ଷେପ। ତାହେଲେ ଏ ଦୁଇଟା ଭିତରୁ କୋଉଟା ଐତିହାସିକ?
मित्रों, मैंने जो भी फैसला लेता हूं सब कुछ ऐतिहासिक ही है।
ହଁ, ଆପଣଙ୍କର ସବୁ ଐତିହାସିକ, ମୁଁ କଣ ଜାଣିନି? ସବୁ ଐତିହାସିକ। ବିଦେଶରୁ କଳା ଟଙ୍କା ଆଣିବା ପାଇଁ ଏଇଟା ଗୋଟେ ଐତିହାସିକ ନା ଆଉ? ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଏଇଟା ଗୋଟେ ଐତିହାସିକ ନା ଆଉ? ପ୍ରତିବର୍ଷ 2 କୋଟି ନିଯୁକ୍ତି ପାଇବେ, ଏଇଟା ବି ଗୋଟେ ଐତିହାସିକ ନା ଆଉ?
मित्रों, ये क्या कहना चाहते हो तुम?
ମୁଁ ଆଜ୍ଞା କିଏ କହିବାକୁ, ମୁଁ ଗୋଟାଏ ଗାଈର ଗୋବର, ମୁଁ ଆପଣଙ୍କ ସାମ୍ନାରେ ଆଜ୍ଞା କହିପାରିବି? ଏରା ସବୁ ବିରୋଧୀ ବୋଲତେ ଆଜ୍ଞା, ବିରୋଧୀଙ୍କ ମୁହଁରେ କଳା ଦାଗ ପଡୁ।
मित्रों, मेरे प्यारे भाई और बहनों, पिछले 70 साल में ये देश को जिन लोगों ने शासन किए हैं, ये देश को इतने इतने गड्ढे में ले गए हैं, उसे भरपाई करने के लिए रात दिन मेहनत करता हूं।
ରାତ ଦିନ କ'ଣ ଆଜ୍ଞା, ମୁଁ ଜାଣିଛି ଆପଣ ଦିନ ଅପେକ୍ଷା ରାତିରେ ବହୁତ ପରିଶ୍ରମ କରୁଛନ୍ତି। ସେଇଥିପାଇଁ କି ରାତିରେ ନୋଟବନ୍ଦୀ, ରାତିରେ ସର୍ଜିକାଲ ଷ୍ଟ୍ରାଇକ୍, ରାତିରେ ଧଡ଼କିନି ପେଟ୍ରୋଲ ରେଟ୍ଟାକୁ ପୁରା କମେଇ ଦେଲେ। ଏ ଯୋଉ ପେଟ୍ରୋଲ ରେଟ୍ଟା ଆଜ୍ଞା କମିଲା, ଏଟା ବିଜେଡ଼ି ବାଲାଙ୍କୁ ଆମର କେତେ କଷ୍ଟ ହେଇଛି ଆପଣ ଜାଣିଛନ୍ତି ଆଜ୍ଞା?
माना लोगों की भलाई के लिए डीजल पेट्रोल की कीमत को कम किया, लेकिन किसी को परेशानी क्या है?
କ'ଣ ପରେଶାନୀ ହବନି ଆଜ୍ଞା କହୁଛନ୍ତି କହିଲେ? ଆରେ, ତୈଳ ଦର ପ୍ରତିବାଦରେ ବିଜେଡ଼ି ବାଲା ଟେଣ୍ଟ ହାଉସ୍ ଭଡ଼ା ଆଣିକି ମାସେ ଦେଢ଼ ମାସ କାଳ ଚଲେଇବେ ବୋଲି, ସେ ଗୋଟା ପ୍ରତ୍ୟାହାର କରିବେ ବୋଲି ପୁରା ରେଡି ହେଇକି ଥିଲେ। ହେଲେ ଆପଣ ଗୋଟାଏ ଦିନରେ ଧଡ଼କିନି କମେଇ ଦେଲେ। ଟେଣ୍ଟ ଭଡ଼ା ଦିଆହେଇନି, ଟେଣ୍ଟ ଉଠେଇବାକୁ ପଇଲେ। ଏଇଟା କୋଉ କଥା କହିଲେ? ତାକୁ ବାଧି ନଥିବ ଆଜ୍ଞା।
मित्रों, मेरे प्यारे भाई और बहनों, किसी को माइलेज मिले या ना मिले मुझे कोई मतलब नहीं है, लेकिन मैं हमेशा चाहता हूं, मेरा कोशिश यह है कि भारत का, हमारी देश की माइलेज कैसे बढ़े।
ସାରେ, ଛୋଟ ମୁହଁରେ ବଡ଼ କଥା ପଦେ ପଚାରିବି ସାରେ।
बोलिए।
ସାରେ, ଏ ଯୋଉ କୃଷି ଆଇନଟା ହଟେଇଲେ ଆଉ ଯୋଉ ତେଲ ଦରଟା କମେଇଲେ, ଏଇଟା ଦେଶର ହିତ ପାଇଁ କି ନା ପ୍ରକୃତରେ ଯୋଉ ବାଇ ଇଲେକ୍ସନରେ ଆପଣଙ୍କର ଦଳ ହାରିଲା ସେଇ ଡରରେ ଏ କଥାଟା କଲେ ସାରେ?
मित्रों, मैं तो फकीर आदमी हूं, मैं किसी को डरता नहीं हूं। अरे मेरा क्या होगा, मैं डरने वाला नहीं हूं, मैं तो थैला लेके चल दूंगा।
ସାରେ, ଆପଣ ଯାହା ତ କଲେ କଲେ, ବିଜେଡ଼ି ବାଲା ଏବେ ଯୋଉ ଗ୍ୟାସ ଦର ପ୍ରତିବାଦରେ ରାଲି ଚଲେଇଛନ୍ତି, ତାକୁ କିଛି ଦିନ ଚଲେଇବାକୁ ସୁଯୋଗ ଦିଅନ୍ତୁ ସାରେ। କିଛି ନହେଲେ ତାଙ୍କ ଟେଣ୍ଟ ଭଡ଼ାଟା ଉଠିଯାଉ। ତାଙ୍କର ଯେମିତି ପେଟ୍ରୋଲ ଡିଜେଲର ରେଟ୍ କମେଇ ଦେଲେ, ସେମିତି ଧଡ଼କିନି କମେଇ ଦିଅନ୍ତୁନି ଆଜ୍ଞା।
मित्रों, जो कुछ भी फैसला लिया जाएगा देश की भलाई के लिए लिया जाएगा। क्या बोल रहे हैं जज साहब?
ନିଶ୍ଚିନ୍ତ ମୋଦିଜୀ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ଦଳ ପାଇଁ ନୁହେଁ, ଦେଶର ହିତ ପାଇଁ ନିଷ୍ପତ୍ତି ନିଅନ୍ତି।
ସାର୍, ଆପଣଙ୍କୁ ମୋଦିଙ୍କର କଥା କେମିତି ଲାଗିଲା? ଆପଣ ତ କହିଲେ ଯେ ଦେଶର ହିତରେ ସବୁବେଳେ ମୋଦି ଯାହା ଡିସିଜନ ନିଅନ୍ତି, ତେବେ ପରଫର୍ମାନ୍ସ ଉପରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ମୋଦିଜୀ ସବୁବେଳେ କୃଷକମାନଙ୍କର ହିତ ପାଇଁ ନିଷ୍ପତ୍ତି ନିଅନ୍ତି ଏବଂ ଏଇ ଯେଉଁ କୃଷି ଆଇନ ପ୍ରତ୍ୟାହାର କଲେ, ତାର କୃଷକମାନଙ୍କ ପାଇଁ ହିତ ପାଇଁ ଏବଂ ଦେଶର ମଧ୍ୟ ସୁରକ୍ଷିତ ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଆ ପୂର୍ବରୁ ଦେଖନ୍ତୁ, 2014 ପୂର୍ବରୁ କେନ୍ଦ୍ରରେ ଯେଉଁ ସରକାର ଥିଲେ, ସେମାନେ ସେତେବେଳେ 3500 ମେଟ୍ରିକ୍ ଟନ୍ ସେ ସରକାର ସଂଗ୍ରହ କରୁଥିଲେ ଚାଷୀମାନଙ୍କ ଠାରୁ ଏବଂ ଧାନରେ 2014 ପୂର୍ବରୁ ମାତ୍ର 60,000 ମେଟ୍ରିକ୍ ଟନ୍ ସଂଗ୍ରହ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମ କେନ୍ଦ୍ର ସରକାର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ସେ ସରକାର କୃଷକମାନଙ୍କ ଠାରୁ ଗହମରେ 3500ରୁ ଆସିକି 85,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଏବଂ ଧାନରେ 60,000ରୁ ଆସି 1,60,000 ମେଟ୍ରିକ୍ ଟନ୍ ସଂଗ୍ରହ କରୁଛନ୍ତି, ଯାହାକୁ କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସେ ଦ୍ୱିଗୁଣିତ କରିପାରିଛନ୍ତି।
Thank you so much, sir, and thank you for the performance. ମୋଦିଜୀଙ୍କର କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ବାବାଙ୍କ ଆଡ଼କୁ ଯିବା। ବାବା ମାନେ କିଏ? ଯୋଉ ଭାଷଣ ଦିଅନ୍ତି କିମ୍ବା ପ୍ରବଚନ ଦିଅନ୍ତି? ନା ନା ଆଜ୍ଞା, ଇଏ ହେଉଛନ୍ତି ବାବା ପାଟଶାଣୀ। ବାବା ପ୍ରସନ୍ନ ପାଟଶାଣୀଙ୍କର ଗତି କୁଆଡ଼େ, ୟା ବିଷୟରେ ଚର୍ଚ୍ଚା ଚାଲିଛି। କିଏ କହୁଛନ୍ତି ବାବା ଆଗକୁ ଗେରୁଆ ରଙ୍ଗର ପତାକା ଧରିବେ ତ କିଏ କହୁଛନ୍ତି ବାବା ଆଗକୁ ରାଜ୍ୟପାଳ ହେଇଯାଇପାରନ୍ତି। ପ୍ରକୃତରେ କଥା କ'ଣ? ବାବାଙ୍କର ନିଜ ମନ ଭିତରେ କ'ଣ କଥା ଅଛି, ଆସନ୍ତୁ ଜାଣିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ବାବା ସାଜି ଆପଣଙ୍କ ସାମ୍ନାକୁ ଆସିବେ ଆମର କଳାକାର ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କ ସାଙ୍ଗରେ ତାଙ୍କ କର୍ମୀ ସାଜି ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଗେରୁଆ ପିନ୍ଧିକି ଅରୁଆ ଖାଇକି ବାବା ବେଶ ପକେଇଲି, ଦାଢ଼ି ହଲେଇକି ବାଡ଼ି ବୁଲେଇକି ବହେ ରାଜନୀତି କଲି, ହେଲେ ଏବେ ପାୱାରଲେସ୍ ବୋଲି ଇଏ ପାଟଶାଣୀ ବାବାକୁ କ'ଣ କେହି ପଚାରୁନା? ମୁଁ କ'ଣଟା ଭୁଲ କଲି?
ବାବା ପ୍ରଣାମ, ବାବା ପ୍ରଣାମ।
ପ୍ରଣାମ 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 ବାବା। ଏ ପିଲାଟି ଆମର ନିଜ ପିଲାଟିଏ, ବଢିଆ ପିଲା, ଭଲ ପିଲା। ହେଲେ ବାବା, ତମ ନାଁଟା କ'ଣ?
ବାବା, ଆପଣ ଏଣେ କହୁଛନ୍ତି ମୁଁ ଆପଣ ମତେ ଚିହ୍ନିଛନ୍ତି, ପୁଣି କହୁଛନ୍ତି ମୋ ନାଁ ଜାଣିନାହାନ୍ତି। ବାବା, ଆପଣ ମତେ କେମିତି ଭୁଲିଗଲେ? ବାବା, ମୁଁ ପରା ଆପଣଙ୍କ ଜଣେ ପୁରୁଣା କର୍ମୀ। ବାବା, ଆପଣଙ୍କର କେତେ ସେବା କରିଛି। ଆପଣ ମୋ କାନ୍ଧରେ ରଖିକି ଗାଡ଼ି ଉପରେ ଚଢ଼ନ୍ତି, ମୋରି କାନ୍ଧରେ ହାତ ରଖିକି ଗାଡ଼ିରୁ ଓହ୍ଲାନ୍ତି। ଭାଇ, ଏତେ ସେବା କରିବା ଭିତରେ ମୋ ଭଳିଆ ଜଣେ ପୁରୁଣା କର୍ମୀ କି ଆପଣ ଭୁଲିଗଲେ?
ଏ ବାପା।
ଆଜ୍ଞା।
ଆରେ ପୁରୁଣା ଭିତରେ ନୂଆକୁ ଖୋଜିବା, ପୁରୁଣାକୁ ଲିଭେଇବା, ପୁରୁଣା ଉପରେ ନୂଆ ରଙ୍ଗ ଦେଇ ନୂଆ ନୂଆ ମଜା ନବା। କେମିତି ଲାଗିଲା? ଭଲ ଲାଗିଲାନି?
ମୋ କହିବା କଥା ତ ବାବା ସେଇଆ। ଆଉ ଆପଣ ନୂଆ ନୂଆ ମଜା ନେବାକୁ ଯାଇକି ସବୁ ପୁରୁଣା ଗୁଡାକୁ ଭୁଲି ଯିବାକୁ ବସିଲେଣି। ଆପଣ ମତେ ଭୁଲି ଗଲେଣି, ଆଉ କାହାକୁ କାହାକୁ ନ ଭୁଲିଦେବେ କହିଲେ?
ଏ ବାପା।
ଆଜ୍ଞା।
ଆରେ ଆମେ କବି ଲୋକ, ଆମେ କଣ ସେମିତି କରିପାରିବା?
ନା।
ଆମେ କିଛି ଭୁଲୁନା। ଆରେ ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ ଆମର ମନ ରହେ। ହେଲେ ବାପା, ତମ ନାଁଟା ମୋ ମାନସ ପଟରୁ ଲିଭି ଯାଇଛି।
ଆଜ୍ଞା। ବାବା, ମୋ ନାଁ ପରା ଅଜୟ।
ହଁ, ଠିକ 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 ଠିକ, ଅଜୟ ଅଜୟ, ଭଲ ନାଁଟିଏ। ଆରେ ଅରୁ ଅଜୟ, ଅରୁ ଅରୁଣ, ଅରୁ ଅତନୁ, ଅରୁ ଅନ୍ନପୂର୍ଣ୍ଣା, ଅରୁ ଅଗଳା, ଅରୁ ଅଖା, ଅରୁ ଅଦା।
ବାବା, ଥାଉ ଥାଉ, ବେଶୀ ହେଇଗଲା, ଥାଉ ଥାଉ।
କେମିତି ଲାଗିଲା? ଭଲ ଲାଗିଲାନି?
ପୁରା ଚିକେନ କଷା ଖାଇଲା ଭଳିଆ ଲାଗିଲା।
ହେଲେ ବାବା ଅଜୁ।
ଆଜ୍ଞା।
ଆରେ ତମେ ତ ଆମର ପୁରୁଣା କର୍ମୀ।
ଆଜ୍ଞା।
ତମେ ତ ସବୁବେଳେ ଆମ ସାଙ୍ଗରେ ରହ। ତମେ ତ କେରାଣ୍ଡି ଭଳିଆ ଫଡ଼ଫଡ଼ ହବା କଥା। ତମେ କଣ ଶଉଳ ଭଳିଆ ପୋତା ମାରି ଦେଇଥିଲ? ଏତେ ଦିନ ପରେ କଣ ତମେ ଆସିକି ବାବା ଦେଖା ହେଲ?
ଇଏ ବାବା, ଆପଣଙ୍କର ପାୱାର ଥିଲା ବେଳେ ଆପଣ ଯାହା ଦବା ନବା ଖର୍ଚ୍ଚ କରିବାକୁ ଭଲ ପାଉଥିଲେ, ସେ କଥା ମା ଗଙ୍ଗେଇଙ୍କୁ ଜଣା। ଆପଣଙ୍କର ତ ଏବେ ପାୱାର ନାହିଁ, ଆପଣ ପାୱାରଲେସ୍ ହେଇକି ପଡିଛନ୍ତି। ଏବେ ଆପଣ କାହାକୁ କଣ ଦେଇଦେବେ ଯେ ଆପଣଙ୍କ ପାଖକୁ କିଏ କାହିଁକି ଆସିବ? ମୁଁ ଖାଲି ଗୋଟେ ଘଟଣାଟା ଶୁଣିଲି ବୋଲି ଆଉ ପକେଟରୁ ଖର୍ଚ୍ଚ କରିକି ଆସିକି ଆପଣଙ୍କୁ ବାଧ୍ୟ ହେଇକି ଦେଖାଗଲି ନା ଆଉ।
ଘଟଣା? ଆରେ ଘଟଣା ଘଟିବା ଆଗରୁ ଘଟିଲା, ଜମା କହି ହବ ନାହିଁ।
ନା ନା ନା।
ଘଟଣା ଘଟିଲେ ଭଲ ହେଇଥାନ୍ତା, ଯଦି ନ ଘଟିଲା ନାହିଁ କାହାର କଣ ହେଇଯିବ? କେମିତି ଲାଗିଲା? ଭଲ ଲାଗିଲାନି? ହେଲେ ବାବା, ଏମିତି ତ କାହିଁ କିଛି ଘଟଣା ଘଟିଲା ଭଳିଆ ମୋର କାହିଁ ମନେ ପଡୁନାହିଁ।
କଣ ହେଲା ବାବା? ଆପଣ କଣ ଏମିତି କହୁଛନ୍ତି? କଣ ଘଟିଲା ଆପଣ ଜାଣିନାହାନ୍ତି ପୁଣି? ଆପଣ ଯାହା ଇସାରାରେ ଇସାରାରେ କହିଦେଇଛନ୍ତି, ବର୍ତ୍ତମାନ ଓଡ଼ିଶା ଖାଲି ପଡୁଛି ଉଠୁଛି, ଆଉ ଓଡ଼ିଶାର 4.5 କୋଟି ଲୋକ ବର୍ତ୍ତମାନ ସବୁ ଘଟଣାଟା ଜାଣି ସାରିଲେଣି। ଆପଣ କେମିତି ଘଟଣାଟା ଜାଣିପାରୁନାହାନ୍ତି? ହେଇଠି ବାବା, ସେଇ ଯୋଉ ବିଜେପିରେ ମିଶିବା କଥା କହୁଥିଲେ ମ, ଠିକ ଟାଇମରେ ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି, ବୁଝିଲେ? ବର୍ତ୍ତମାନ ଆପଣ ଏଇ ଟାଇମରେ, ମାନେ ଏଇ ଟାଇମରେ ଆପଣ ମଠ ଚେଞ୍ଜ କରିଦିଅନ୍ତୁ, ନେଳିଆ ମଠ ଛାଡ଼ିକି ଗେରୁଆ ମଠରେ ମିଶି ଯାଆନ୍ତୁ।
ବାପା, ହରେ ଆମେ ଇସାରା କରିଦେଲୁ, ତାକୁ ନେଇକି କିଏ କଣ ଭାବିଲା, ସେଥିରେ ଆମର କଣ ଯାଏ ଆସ ଅଛି? ହୟ ବନ୍ଧୁ, ଆମେ ପୁରା ଗୋଟାଏ ଦଳରେ ଅଛୁ। ଗୋଟାଏ ଦଳର ଖାଇକି ଆଉ ଗୋଟା ଦଳ ବିଷୟରେ ଗାଇବାଟା କଣ ଠିକ ଠାକ ଲାଗିବ? ଆଚ୍ଛା, ନବୀନ ବାବୁ କଣ ଭାବିବ କହିଲ?
ହଁ ତେରିକି, ଆରେ ନବୀନ ବାବୁ କଣ ଭାବିବେ? ନବୀନ ବାବୁ ଯାହା ଭାବିବା କଥା ଭାବି ସାରିଛନ୍ତି। ଆପଣ ଆଉ ନବୀନ ବାବୁଙ୍କ କଥା ବିଲକୁଲ ଭାବନ୍ତୁନି। ହାଇ, ସିଏ ପରା ଆପଣଙ୍କୁ ଏମପି ଟିକଟ ଦେଲେନି, ରାଜ୍ୟସଭାକୁ ପଠେଇବେ ବୋଲି କହିଥିଲେ, ବିଲକୁଲ ପଠେଇଲେନି। ବାବା, ଦଳରେ ସମସ୍ତେ ଗୋଟା ପ୍ରକାର ହେଲା ବେଳକୁ ଆପଣ ଆଉ ଗୋଟା ପ୍ରକାର, ସମସ୍ତଙ୍କ ରଙ୍ଗ ଗୋଟା ପ୍ରକାର, ଆପଣଙ୍କ ରଙ୍ଗ ଆଉ ଗୋଟା ପ୍ରକାର। ତେଣୁ ଆପଣଙ୍କୁ ଦଳବାଲା ଆଉ ଠିକ ଠାକ ପଚାରୁନାହାନ୍ତି, କଣ ଠେସା କରିକି ରଖିଲେଣି। ଠିକ ଏଇ ମୌକା ଦେଖିକିରି ଆପଣ ନେଳିଆ କ୍ୟାମ୍ପ ଛାଡିକି ଗେରୁଆ କ୍ୟାମ୍ପରେ ମିଶି ଯାଆନ୍ତୁ, ଫାଇଦାରେ ରହିବେ ବାବା।
ହେ ବାପା, ଆରେ ଏଇ ବିଜେପିର ନେତା ଯୋଉ ନରେନ୍ଦ୍ର ଦାମୋଦର ଦାସ ମୋଦି, ଏଡ଼େ ବଡ଼ ଲୋକ ସେ, ମୁଁ ତାଙ୍କୁ ବହୁତ ଭଲ ପାଏ। ହେଲେ ବାପା, ଆରେ ଇଏ ବିଜେଡି ଦଳ ମୁଁ ଛାଡ଼ିବି କି ନାହିଁ ସେ କଥା ନବୀନ ବାବୁ କହିବେ ନା ମୁଁ ସେ କଥା କହିବାକୁ କିଏ?
ଏଇ ଆପଣଙ୍କ ଦୋପାଗିଆ କଥାବାର୍ତ୍ତାରୁ ମୁଁ କଣ ବୁଝିବି ଯେ ମୁଁ ଭଲ ମନ୍ଦ ଜାଣିବି କହିଲେ? ବର୍ତ୍ତମାନ ଆପଣଙ୍କୁ ଆଉ ମାନେ ବିଜେଡିରୁ ଆଉ କିଛି ପାଇବାର ଆଶା ରଖନ୍ତୁ ନାହିଁ। ଆପଣ ଯଦି ଆପଣଙ୍କୁ ମୋଦି କହିବେ ରାଜ୍ୟପାଳ ହେବାକୁ କହିବେ, ତାହେଲେ ଆପଣ ଦଳ ଚେଞ୍ଜ କରିବେ ନା ନାହିଁ? ବିଜେପିରେ ମିଶିବେ ନା ନାହିଁ?
ଆରେ ବାପା, ଆରେ ନରେନ୍ଦ୍ର ମୋଦି କେଡ଼େ ବଡ଼ ଲୋକ, ଭାରତର ଏକ ନମ୍ବର ପ୍ରଧାନମନ୍ତ୍ରୀ, ତାଙ୍କ କଥାକୁ କିଏ ମନା କରିବ?
ଆଜ୍ଞା,
ହେ ବାପା, ସିଏ ଯଦି ମତେ କହିବେ ରାଜ୍ୟପାଳ ହବା ପାଇଁ, ମୁଁ ଯଦି ମନା କରିବି ମୋର ସେଇଟା ବୋକାମି ହେଇଯିବନି? ହଁ, ମୁଁ କଣ ଓଲା ହେଇଛି ନା କଣ?
ଏଇ ପୁଣି ଦେଖ, ପୁଣି ଦେଖ, ଏଣେ କହୁଛନ୍ତି ବିଜେଡି ଛାଡି ପାରିବେନି, ତେଣେ କହୁଛନ୍ତି ମୋଦିଙ୍କ କଥାକୁ କହିଲେ ମୋର ବୋକାମି ହବ, ମୋଦିଙ୍କ କଥାକୁ ମନା କରିପାରିବେନି। ଏ ବାବା, ଆପଣ ପ୍ରଥମେ ଫାଇନାଲ କରନ୍ତୁ, ଆପଣ ନିଜର ରଙ୍ଗ ବଦଳେଇବେ ନା ଦଳ ବଦଳେଇବେ? ଆମେ ମାନେ ଆମେ କର୍ମୀ ମାନେ ଖାଲି କନଫ୍ୟୁଜ ହଉଛୁ।
ଏ ବାପା, ଏ ଆମେ ବାବା ଲୋକ, ଆମେ କଣ ସେମିତି କରିପାରିବା?
ଆଜ୍ଞା,
ଆମେ ରଙ୍ଗ ବଦଳେଇ ପାରିବା?
ନା।
ଏ ଆମେ କଣ ଏଣ୍ଡୁଅ?
ନା ନା।
ଆଉ ବାକି ଯୋଉ ଦଳ ବଦଳେଇବା କଥା କହିଲ, ଆରେ ବାପା, ସେଇଟା ତ ଭାରି କଠିନ ବେପାର। ଆରେ ବର୍ତ୍ତମାନ ପରିସ୍ଥିତିରେ ମୁଁ କଣ କରିବି ମୁଁ ନିଜେ ଭାବି ପାରୁନି। ତମେ ମତେ ଗୁଡେଇ ତୁଡେଇ ଇଆଡୁ ସିଆଡୁ ପ୍ରଶ୍ନଟା ପଚାରୁଛ, କଣ ଠିକ କରୁଛ?
ବାବା, ଆପଣଙ୍କର ସବୁବେଳେ ସେଇ ଦୋପାଙ୍ଗିଆ କଥାବାର୍ତ୍ତା ଗଲାନି। ଆଉ ଆପଣ ଏଣେ କହୁଛନ୍ତି ନବୀନ ବାବୁକୁ ଭଲ ପାଆନ୍ତି, ତେଣେ କହୁଛନ୍ତି ମୋଦିଙ୍କୁ ଭଲ ପାଆନ୍ତି। ପ୍ରକୃତରେ ଆପଣ ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି ସେଇଟା କୁହନ୍ତୁ।
ହେ ବାବା, ଆରେ ଭଲ ପାଏ ନବୀନଙ୍କୁ, ପାଏ ବି ମୋଦିଙ୍କୁ, ସବୁଠାରୁ ବେଶୀ ଭଲ ପାଉଛି ତୁମକୁ।
ଆଜ୍ଞା,
ତାହେଲେ ବାବା ପାଟଶାଣୀ ସମସ୍ତଙ୍କୁ ସମାନ ଭଲ ପାଇବା ଦଉଛନ୍ତି, ମାନେ ଈଶ୍ୱର ଯେମିତି ସମସ୍ତଙ୍କୁ ସମାନ ଭଲ ପାଇବା ଦିଅନ୍ତି ଆଉ ଶିଖାନ୍ତି ମଣିଷ ମାନେ ସମସ୍ତଙ୍କୁ ପ୍ରେମ କର, ଠିକ ସେମିତି ବାବା ପାଟଶାଣୀ ଠିକ ଟ୍ରାକରେ ବି ଯାଉଛନ୍ତି ନା କଣ କହିବେ ରାଜେନ୍ଦ୍ର ସାର୍?
ନିଶ୍ଚିନ୍ତ ଭାବରେ ଗୋଟେ ରାଜନୈତିକ ବ୍ୟକ୍ତି ଯଦି କିଛି ଦିନ ରାଜନୀତିରୁ ଦୂରରେ ତାଙ୍କୁ ରଖାଯାଏ, ତାଙ୍କ ମନରେ ଟିକେ ମନ ଦୁଃଖ ହୁଏ ତାଙ୍କର ନିଶ୍ଚିନ୍ତ ଭାବରେ। ତେଣୁ ବାବା ମୁଁ ଭାବୁଛି ପ୍ରସନ୍ନ ପାଟଶାଣୀ କିଛି ଦିନ ଘରେ ବସି ଯାଇଛନ୍ତି, ଲୋକ ବୋଧେ ତାଙ୍କ ପାଖକୁ ଆସୁନାହାନ୍ତି, ତାଙ୍କ ମନରେ ଗୋଟେ ଦୁଃଖ ହେଇଛି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାକୁ ସାଧୁ ସନ୍ଥମାନେ ପସନ୍ଦ କରନ୍ତି। ଭାବୁଛି ବୋଧେ ପାଟଶାଣୀ ବାବା ଟିକେ ଆମ ଚିନ୍ତାଧାରାକୁ ପସନ୍ଦ କରିଛନ୍ତି ଏବଂ ଆସିବା ପାଇଁ ବୋଧେ ଆଗଭର ହେଇଛନ୍ତି। ନିଶ୍ଚିନ୍ତ ଭାବରେ ସଚିକାନ୍ତ ଯେଉଁଭଳି ଭାବରେ ପ୍ରସନ୍ନ ପାଟଶାଣୀଙ୍କର ଚରିତ୍ରକୁ ଅତି ନିଖୁଣ ଭାବରେ ଏଠି ଅଭିନୟ କଲେ ଏବଂ ଅଜୟ ବାବୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଅଭିନୟ ଏଠି ପ୍ରକାଶ କଲେ ଅତି ଉଚ୍ଚକୋଟରେ, ବହୁତ ଭଲ।
Thank you for your act. ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡେ ବି ଯାଆନ୍ତୁନି, ଗାଁର ରାଜନୀତିକୁ ନେଇକି ଆମେ ଖୁବ୍ ଶୀଘ୍ର ଫେରୁଛୁ ବ୍ରେକ୍ ର ଆର ପାର୍ଶ୍ୱରେ। Stay tuned to OTV.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଗାଁରେ ବର୍ତ୍ତମାନ ରାଜନୀତି ବେଶ ସରଗରମ ଆଜ୍ଞା। ଯୁଆଡ଼େ ଯିବେ ନିଶ୍ଚିତ କୌଣସି କୌଣସି ପଲିଟିକାଲ ଟିମ୍ ବିଷୟରେ ଚର୍ଚ୍ଚା ଚାଲିଥିବ। ଏଇଭଳିଆ ଟାଇମରେ ଜଣେ ନେତା ଗାଁ ଭିତରେ ପଶି ଯାଇଛନ୍ତି ଆଉ ପଶୁ ପଶୁ ଦେଖା ହେଇଯାଇଛନ୍ତି ଜଣେ ଗାଁର ବାସିନ୍ଦାଙ୍କ ସହିତ। ସେ ଗାଁର ବାସିନ୍ଦା କ'ଣ କରନ୍ତି, ସେଇ ସମୟରେ ସେ ଭେଟିଲା ପରେ କ'ଣ କ'ଣ କଥା କହୁଛନ୍ତି, ଆଉ ନେତା ତାଙ୍କର ଯଦି କିଛି ପ୍ରଶ୍ନର ଉତ୍ତର ଦଉଛନ୍ତି କୋଉ ଅନ୍ଦାଜରେ ଦଉଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ନେତା ସାଜିଛନ୍ତି ରବୀନ୍ଦ୍ର ରାଉତ ଏବଂ ଗାଁର ସାଧାରଣ ଜନତା ସାଜି ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
କାଖରେ ବ୍ୟାଗ ହାତେ କାର୍ଡ ନେଇ ଆରେ ବାହାରିଲି ବିପିଏଲ ଚାଉଳ ପାଇଁ, ମୋ ଖୁସିର ସୀମା ନାହିଁ। ଧନ୍ୟ ହେ ଧନ୍ୟ ହେ ଧନ୍ୟ ତମେ ନବୀନ ସାଇଁ, ଧନ୍ୟ ହେ ଧନ୍ୟ ହେ ଧନ୍ୟ ତମେ ନବୀନ ସାଇଁ। କଣ କଲି ରେ ଚଣ୍ଡାଳ? ହରେ ବିପିଏଲ କାର୍ଡ ଆଣିବା ବଦଳରେ ବାହାଘର କାର୍ଡଟା ଧରି ପଳେଇଛି। ଛି ଛି ଛି, ଫେରିକି ପଳେଇବାକୁ ପଡ଼ିବ। ହଁ, ପେପରଟାରେ କଣ ବାହାରିଛି ଦେଖିଦିଏ ଟିକେ। ମୋଦିଙ୍କୁ 8 ମାସର ଚାଉଳ ମାଗିଲେ ନବୀନ। କଣ ଶୁଣିଲା ଏ କାନ? ଆରେ ନବୀନ ବାବୁକୁ ଏତେ ଅଭାବରେ ଚଳୁଛନ୍ତି, ସେ ଚାଉଳ ଆଣିଲେ ଏଠି ରୋଷେଇ କରିବେ।
ମଉସା, ବ୍ରଜ ମଉସା, ଆଜି କଣ ଗୋଟେ ଭଲ ରୋଷେଇବାସ ହବ ବୋଧେ, ଯାହା ଜଣା ପଇଲାଣି। ଆଉ
ରୋଷେଇ କରିବାକୁ ମୁଁ ଚାଉଳ ପାଇଁ ଯାଉଛି।
ଆଉ ଯାଉନ, ଅସୁବିଧା କଣ ହେଲା?
ଆରେ ବେକ ନେଇକି ଯାଉଥିଲି। ଆରେ ଖବରଟା ପଡ଼ିକି ପୁରା ମୁଁ କାଟ ହେଇଯାଇଛି ରେ।
କାହିଁକି? ଖବର ଏମିତି କଣ ବାହାରିଛି କି?
ଖବର ବାହାରିଛି ଧନ, ମୋଦିଙ୍କୁ ଚାଉଳ ମାଗିଲେ ନବୀନ। କଥାଟା ମତେ ବହୁତ ବାଧୁଛି, ମୁଁ ତାକୁ ପ୍ରଭୁ ବୋଲି ମାନିଥିଲି। ଆଚ୍ଛା ବାବା, ମତେ କହିଲୁ, ଆରେ ଆମକୁ ଚାଉଳ କିଏ ଦଉଛନ୍ତି? ନବୀନ ବାବୁ ଦଉଛନ୍ତି ନା ମୋଦି ଦଉଛନ୍ତି?
ଆଉ ଚାଉଳ କିଏ କଣ ଦବ? ଚାଉଳ ତ ଜଣେ ଦବା ଲୋକ ଅଛନ୍ତି। ଓଡ଼ିଶା ସାରା ଗାଁ ଗହଳିରେ ଯାହାକୁ ପଚାରିବ ତା ତୁଣ୍ଡରୁ ବାହାରିବ ନବୀନ ବାବୁ ଚାଉଳ ଦଉଛନ୍ତି। ଆଉ କିଏ କଣ ପୁଣି ଦବ?
ଆରେ ନବୀନ ବାବୁ ଆରେ ନବୀନ ବାବୁ ଯଦି ଚାଉଳ ଦଉଛନ୍ତି, ତାହେଲେ ସେ କେନ୍ଦ୍ରକୁ କାହିଁ ମାଗିକି ଆଣୁଛନ୍ତି?
ଏରେ ଡାଉଟ କଣ ତମର? ଆରେ ସଂଘୀୟ ବ୍ୟବସ୍ଥା ଅନୁସାରେ କଣ ଗୋଟେ ମାଗୁଥିବେ, ଏଥିରେ ତମର କଣ ଅସୁବିଧା ହେଇଯାଉଛି? ତମେ ତ ଚାଉଳ ପାଇବା ଲୋକ ପାଉଛ।
ଭଲ ଆଉ। ଆରେ ସିଏ ସିଆଡୁ ଚାଉଳ ପଠଉଛନ୍ତି, ମୋଦିଙ୍କ ଚାଉଳ ଆଣିକି ନବୀନ ବାବୁ ଆମକୁ ବାଣ୍ଟିକି ଦଉଛନ୍ତି, ଆଉ ନିଜେ ନାଁ ନଉଛନ୍ତି। ଆରେ ଚାଉଳ ତାଙ୍କର, ନାଁ ୟାଙ୍କର। ହେ ପ୍ରଭୁ, ମୁଁ କଣ ଭାବିଥିଲି, କଣ ସବୁ ହେଇଗଲା। ମୋ ମୁଣ୍ଡ କିଛି କାମ କରୁନି, ଇଚ୍ଛା ହଉଛି ମୁଣ୍ଡ କୋଉଠି ବାଡେଇବି। ପ୍ରଭୁ, ମତେ ଜାଗା ଦିଅ, ମୁଣ୍ଡ କୋଉଠି
ଏ ମଉସା, ରହ ରହ ରହ, ମଉସା, ରହ।
ମୋ ମୁଣ୍ଡ ବାଡେଇ।
ଏ ମଉସା, ପ୍ରକୃତ ତମ ମୁଣ୍ଡ ଖରାପ ହେଇଗଲାଣି ଆଉ। ତମ ମୁଣ୍ଡ ପ୍ରକୃତ ଖରାପ।
ମୋ ମୁଣ୍ଡ ଖରାପ?
ହଁ, ଖରାପ ହେଇଗଲାଣି।
ଆରେ ମୁଖ୍ୟମନ୍ତ୍ରୀ ଏଡେ ବଡ ଲୋକ, ସେ ପ୍ରଧାନମନ୍ତ୍ରୀ କି ଚାଉଳ ମାଗୁଛନ୍ତି, ତାଙ୍କ ମୁଣ୍ଡ ଠିକ ଅଛି? ମୁଁ ଚାଉଳ କଥା ଉଠେଇଦେଲି ବୋଲି ତୁ କହୁଛୁ ମୋ ମୁଣ୍ଡ ଖରାପ ଅଛି?
ଖରାପ ନୁହଁ, ଟିକେ ବୁଝୁନ ଆଗ।
କଣ ବୁଝି?
କଣ ପାଇଁ ମାଗିଲେ ସେ, କଣ ମାଗିଛନ୍ତି ତ ବୁଝୁନ।
କଣ ହେଇଥିଲା, କାହିଁ ମାଗୁଛନ୍ତି?
ମାଗୁଛନ୍ତି ଏଇଥିପାଇଁ, ଆକ୍ଚୁଆଲି ଯୋଉ କରୋନା ଆସିଥିଲା, 2 ବର୍ଷ ହେଲା କେନ୍ଦ୍ରରୁ ଗୋଟେ ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ କେହି ଭୋକିଲା ରହିବେନି ବୋଲିକି ସେ ମାଗଣା ଚାଉଳ ଦେଇଥିଲେ।
ଆଚ୍ଛା।
ଆଉ ତମେ ତ ଜାଣିଛ, ବର୍ତ୍ତମାନ ଓଡ଼ିଶାରେ ଆମର କରୋନା ଅଛି ମଧ୍ୟ।
ଅଛି ଅଛି।
ହଁ, କରୋନା ଦିନକୁ ଦିନ ବଢୁଛି। ସେଇଥିପାଇଁ ନବୀନ ବାବୁ ଗୋଟେ ଚିଠି ଲେଖିଲେ ଯେ ଆଉ 8 ମାସର ଚାଉଳ ଓଡ଼ିଶାକୁ ଦିଅ।
ହଁ।
ହଁ।
ହରେ ତା ମାନେ ସିଏ ଚାଉଳ ଦଉଛନ୍ତି, ତାକୁ ବାଣ୍ଟିକି ନାଁ ନଉଛନ୍ତି। ଇଏ ଚିଠି ଲେଖିକି ଦେବେ, ସେ ଚାଉଳ ଦେବେ, ସେଇ ଚାଉଳକୁ ଆମକୁ ବାଣ୍ଟି ଦେବେ, ତାର ପଞ୍ଚାୟତର ସବୁ ଯାକ ଭୋଟ ସେ ହାତକି ନେଇକି ଯିବେ। ହେ ପ୍ରଭୁ, ମୁଁ ମୁଣ୍ଡ କୋଉଠି ବାଡ଼େଇବି? ମୁଁ ତାକୁ ଭଗବାନ ବୋଲିକି ଶହ ଶହ ଥର ମୁଣ୍ଡିଆ ମାରୁଛି। ଆରେ ମୋଦି ଚାଉଳ ଦଉଛନ୍ତି ବୋଲି ମୁଁ ତାଙ୍କ ନାଁ ଦିନେ ଧରିନି। ମୋଦି କଣ ଭାବୁଥିବେ ମତେ କହୁନୁ, ମତେ କଣ?
ଆରେ ମୋଦି କଣ ଭାବିବେ?
ଆଉ ଖରାପ ହେଇନି କିରେ? ସେ ଚାଉଳ ଦଉଛନ୍ତି, ମୁଁ ମୁଣ୍ଡିଆ ମାରିବାର ନାହିଁ।
ଆରେ ମୋଦି କିଛି ଭାବିବେନି। ମୋଦି ତମକୁ ଜାଣିଛନ୍ତି ନା ଚିହ୍ନିଛନ୍ତି? ମୋଦି କଣ ଭାବିବେ?
ମୋଦି ଖରାପ ଭାବିନି?
କିଛି ଭାବିବେନି। ଆରେ ସିଏ ତମକୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି। ନବୀନ ବାବୁ ତମକୁ ଚିହ୍ନିଛନ୍ତି, ତମ ପେଟ ଚିହ୍ନିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ହେଲା?
ହଁ।
ଯୋଜନା କରୁଛନ୍ତି। ତମର ଯେତେବେଳେ ଦେହ ପା ଖରାପ ହଉଛି, ଆମ୍ବୁଲାନ୍ସ ଆସିକି ଦୁଆରେ ଠିଆ ହଉଛି। ତାପରେ ତମେ ମେଡିକାଲ ଯାଉଛ, ମାଗଣା ଔଷଧ ଖାଉଛ, ଦେହ ଭଲ କରିକି ଆଉଛ। କିଏ ଦଉଛି? ସବୁ ନବୀନ ବାବୁ, ସବୁ ନବୀନ ବାବୁ।
ଆରେ ସତ କଥାରେ ହେଇଟା ଠିକ କଥା। ଆରେ ଏଠି 5 ଟଙ୍କିଆ ଡାଲମା ଭାତ ବି ଦଉଛନ୍ତି।
ମାଗଣା।
ସବୁ ମାଗଣାରେ। ଆରେ ଜାଣିଛୁ, ମୋ ମାଉସୀ ଦେହ ଖରାପ ଥିଲା, ମୋ ପୁତୁରା ଫୋନ କଲା, ଆରେ ଗାଡି ଧାଡୁକୁ ଆସିକି ମୋ ଦୁଆରେ ହାଜର।
ସବୁ। ସବୁ, ହଁ।
ବାବା, ମୁଁ ବୁଝିପାରୁନି, ହେ ଗାଈ କାହାର?
କଣ ଗାଈ?
ପାଟି ନାଗିଗଲା। ଗାଡି କାହାର?
ଗାଡି ପୁଣି କାହାର କଣ? ଗାଡି ହଉଛି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା, ହେଲା? କେନ୍ଦ୍ର ସରକାର ଗାଡି ଦେଇଛନ୍ତି, ଆମ ରାଜ୍ୟରେ ଚାଲୁଛି, ମାନେ ସେଟା ଯୋଜନା କାହାର? ସେଟା ଆମର ନା ଆଉ।
ଆରେ ଜଣକର ଖାଉଛୁ, ଜଣକର ଗୁଣ ଗାଉଛୁ, ଆମକୁ ଧର୍ମ ସହିବଛି। ହେଁ, କଣ କଲା? ଆରେ ଗାଡ଼ିଟା ତାଙ୍କର, ତେଲ ଖାଲି ତମର। ହେଁ? ଆରେ ଖାଲି ତେଲ ପକେଇ ତମେ ଗାଡ଼ି ମାଲିକ ଭଳିଆ କଥାବାର୍ତ୍ତା କରୁଛ। ହେଁ, ତମେ କଣ ଭାବୁଛ କିରେ? ଆରେ ମୁଁ ମୋଦିଙ୍କୁ ତଳେ ପକେଇକି ନବୀନ ବାବୁ କେତେ ପ୍ରଭୁ ବୋଲି ମୁଣ୍ଡିଆ ମାରୁଛି, ମୋଦି କଣ ଭାବୁଥିବେ କହିଲୁ? ମତେ ଭାରି ଖରାପ ଲାଗୁଛି।
ଆରେ ମୋଦି କିଛି ଭାବିବେନି। ଆଇ ଶୁଣ ଶୁଣ, ତମେ କାହିଁ ମୋଦି ଭାବିବେ, ମୋଦି ଖରାପ ଭାବିବେ, ମୋଦି ଭାବିବେ ଏମିତି ହଉଛ। ମୋଦି ଖରାପ ଭାବିବେନି କି ଭଲ ଭାବିବେନି, ତମକୁ ସେ ଜାଣିନାହାନ୍ତି। ଆରେ ନବୀନ ବାବୁ ତମକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେଇଥିପାଇଁ କଣ କରିଛନ୍ତି? ପେଟକୁ ଭାତ, ମୁଣ୍ଡକୁ ଛାତ ତମ ପାଇଁ ଦେଇଛନ୍ତି। ଆଉ ତମେ ସେଇ ଘରେ ରହୁଛ, ଆରାମରେ ରହୁଛ। ଗଲା ବର୍ଷ ତମେ ଗୋଟେ ଘର ଖଣ୍ଡିଏ ପାଇଛ ନା ନାଇଁ? ବିଜୁ ପକ୍କା ଘର ଯୋଜନାରେ ପାଇଛ? ଆଉ ଶାନ୍ତିରେ ରହିଛ ନା ନାଇଁ? ସବୁ ନବୀନ ବାବୁ।
କାହିଁ ପାଇଛି, ମିଛ କାହିଁ କହିବି? ଅବଶ୍ୟ ସରପଞ୍ଚକୁ ହାତକୁ ଦେଇଛି, ପାଇଛି। ମିଛ କହିବାଟା ଭଲ ନୁହଁ।
ସରପଞ୍ଚକୁ ଦେଇଛ?
ଆଚ୍ଛା,
ବୁଢା ହେଇକି ମିଛ କହୁଛ?
ନା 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 ନା, ସତ କହୁଛି। ମୁଁ ବିଜୁ ପକ୍କା ଘର ଖଣ୍ଡିଏ ପାଇଛି, ଦୁଆରେ ଗୋଟେ ବଡ ଫଳକ ବି ମାରିଦେଇଛି, ଆରାମରେ ଘରେ ଶୋଇଛି।
ପୁଣି କଣ ଲାଗିବ କାମୁଡୁଛ?
ଆରେ ବାବା, ଏଇ ଯୋଉ ଫଳକ ଖଣ୍ଡିକ ଦୁଆରେ ମୁଁ ମାରିଛି, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବିଜୁ ପକ୍କା ଘର, ତଳେ କଣ ଛୋଟିଆ ଛୋଟିଆ ଅକ୍ଷର ଲେଖା ହେଇଛି, ତାକୁ ଜବ କାଚ ପକେଇକି ଦେଖିଲି, ଲେଖିଛି ପ୍ରଆଜୋ।
ହଁ। ପ୍ରୟାଜ ମାନେ ପ୍ରୟାଜ। ତମର ଏତେ କଥାରୁ କଣ ମିଳୁଛି? ତମେ ବିଜୁ ପକ୍କା ଘର କଣ?
କଣ ଗେନ୍ଧୁରୁଛୁ?
କଣ ଗେନ୍ଧୁରେଇଲି?
ଗେନ୍ଧୁରୁଛୁ କଣ?
କଣ ଗେନ୍ଧୁରେଇଲି?
ପ୍ରଆଜୋ।
ବଡ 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 ଅକ୍ଷରେ କଣ ଲେଖା ହେଇଛି? ବିଜୁ ପକ୍କା ଘର ଯୋଜନା, ହିତାଧିକାରୀଙ୍କ ନାମ ଲେଖା ହେଇଛି। ତମ ନାଁ ବ୍ରଜ ବିହାରୀ ସୁବୁଦ୍ଧି ସବୁ ଲେଖା ହେଇଛି।
ହିତାଧିକାରୀଙ୍କ ନାମ
ସେ ପ୍ରୟାଜ ଗୋଟେ ଲେଖା ହେଇଛି, ପ୍ରୟାଜ ଆଉ କଣ?
ଆରେ ପୁଅ, ତୁ ତ ବିଜୁ ପକ୍କା ଘର ତ ଏଡ଼େ ଏଡ଼େ ବଡ଼ ପାଟିରେ କହୁଛୁ, ପ୍ରୟାଜକୁ ଏତେ ସ୍ଲୋ କହୁଛୁ।
ପ୍ରୟାଜ ମାନେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଓ ଆରେ, ତାଙ୍କ ଘର ତମେ ନାଁ ନଉଛ, ତା ମାନେ ମୁଁ ପିନ୍ଧୁଥିବା ସାର୍ଟ ଜଣଙ୍କର, ବୋତାମ ଆଉ ଜଣଙ୍କର। ଆରେ ମୋଦି ମତେ କଣ ଭାବୁଥିବି? ମୋ ମୁଣ୍ଡ କୋଉଠି ବାଡେଇବି ପ୍ରଭୁ, ମୁଣ୍ଡ କୋଉଠି ବାଡେଇବି?
ମଉସା, ମଉସା, ତମ ମୁଣ୍ଡ ବାଡ଼ାନି, ମୁଣ୍ଡ ବାଡ଼ାନି, ମୁଣ୍ଡ ବାଡ଼ାନି।
ମୁଣ୍ଡ
ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଏ ମୁଣ୍ଡ ବାଡ଼େଇକି ମୁଣ୍ଡକୁ ଏମିତି ଖରାପ କରନା। ଆଗାମୀ ପଞ୍ଚାୟତ ନିର୍ବାଚନ ଆଗକୁ ଯୋଉ ପୌର ଇଲେକ୍ସନ ଆସୁଛି, ତମେ ସେଇଠି ଖାଲି ଶଙ୍ଖକୁ ଭୋଟଟା ବାଡ଼ାବ।
ହଇରେ, ତୁ ତ ମତେ ବୁଝଉଛୁ, ସବୁ ଯୋଜନା ତ ତମର 50-50।
ହଁ।
କେନ୍ଦ୍ର ରାଜ୍ୟ ମିଶିକି ସବୁ 50-50, ଆମେ କଣ ଭୋଟ ଦବୁ 50-50?
ରାସନ କାର୍ଡ ଜାଗାରେ ବାହାଘର କାର୍ଡ ନେଇକି ପଳେଇ ଆସିଲେ। ଚାଉଳ କିଣା ହେଲାନି, କିନ୍ତୁ ଚାଉଳରୁ ଗୋଟେ ଚର୍ଚ୍ଚା ବାହାରିଲା ଆଉ ଆପଣଙ୍କ ନେତା ଆପଣଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ଓକେ, ସବୁ ଧରା ପଡ଼ିଯାଇଛି କଥା, କିଏ କୋଉଠି କ'ଣ କରୁଛନ୍ତି। ରାଜେନ୍ଦ୍ର ସାର୍, କ'ଣ ମତାମତ ରଖିବେ?
କେନ୍ଦ୍ରରୁ ଆସୁଥିବା ସମସ୍ତ ଗରିବ କଲ୍ୟାଣ ଯୋଜନାକୁ ଏ ନବୀନ ବାବୁଙ୍କ ସରକାର ଗୋଟେ କପି ପେଷ୍ଟ କରିକି ନିଜ ନାଁରେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଭୋଟ ପାଇଁ। ତାକୁ ଓଡ଼ିଶାର ଜନସାଧାରଣ ଆଜି ଭଲ ଭାବେ ବୁଝିଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାକୁ ଭୋଟ ମାଧ୍ୟମରେ ତାର ଜବାବ ଦେବେ ନିଶ୍ଚିତ ଭାବରେ। ଏବଂ ଆଉ ନବୀନ ବାବୁକୁ ଚିଠି ଲେଖିବାକୁ ପଡ଼ିବନି, କାରଣ ଗତ ସପ୍ତାହରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଯେଉଁ ଗରିବ କଲ୍ୟାଣ ଅନ୍ୟ ଯୋଜନାକୁ ଆଗାମୀ 4 ମାସ ପାଇଁ ମାଗଣାରେ ଓଡ଼ିଶାବାସୀକୁ ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କ କଥା, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ ବ୍ରଜବାବୁଙ୍କ ଏବଂ ରବୀନ୍ଦ୍ରଙ୍କ ଅଭିନୟ ପାଇଁ ମୁଁ ଷ୍ଟାଣ୍ଡିଂ ଠିଆ
Wow, standing ovation from Rajendra sir. Thank you so much. This really speaks a lot. ଆପଣ ଜଣଙ୍କ ପରଫର୍ମାନ୍ସ ପାଇଁ ପୁଣି ଥରେ ଧନ୍ୟବାଦ।
ଧନ୍ୟବାଦ।
ସ୍ୱଚ୍ଛତା ବିଷୟରେ କଥା ହେବା ଦର୍ଶକ ବନ୍ଧୁ, କିନ୍ତୁ Arundhati Jewellers presents the Great Odisha Political Circus ର ଏଇ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଯେ ବ୍ରେକ୍ ପୂର୍ବରୁ ସ୍ୱଚ୍ଛତା ଉପରେ ଫୋକସ୍ କରିବା ଆମର ଏଇ ପରଫର୍ମାନ୍ସରେ। କଥା କ'ଣ କି ଆଜ୍ଞା, ଆମ ଦେଶରେ ସ୍ୱଚ୍ଛତା ସର୍ଭେ କରାଯାଇଛି ସହରମାନଙ୍କୁ ନେଇକି, ଅଞ୍ଚଳମାନଙ୍କୁ ନେଇକି, ଆଉ ସେଥିରେ ଭୁବନେଶ୍ୱରର ରାଙ୍କ କେତେ ଅଛି କହିଲେ? 144। ମାନେ ଭୁବନେଶ୍ୱରର ପୋଜିସନ ରହିଛି ଷ୍ଟାର୍ଟିଂରୁ 144ରେ। ଏତେ ଟଙ୍କା ଖର୍ଚ୍ଚ ହେଉଛି ଏଇ ଭୁବନେଶ୍ୱରର ସ୍ୱଚ୍ଛତାକୁ ନେଇକି, ଏତେ ଆଲୋଚନା କଥାବାର୍ତ୍ତା, ତାପରେ ବି ଭୁବନେଶ୍ୱରର ରାଙ୍କ ଏତେ ତଳେ କ'ଣ ପାଇଁ? ସେଇ ବିଷୟରେ କଥା ହେବେ ଜଣେ ନେତା ଆଉ ଜଣେ ଝାଡୁଦାର। ପ୍ରେଜେଣ୍ଟିଂ ନେତା ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ଝାଡୁଦାର ସାଜି ଆପଣଙ୍କ ସାମ୍ନାକୁ ଆସିବେ ଚାଙ୍ଗା ପ୍ରେମ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏତେ କଷ୍ଟ କରି ଆମେ ସ୍ମାର୍ଟ ସିଟି କଲୁ, ପୁଣି ସେଇ ସ୍ମାର୍ଟ ସିଟିକି ଏକ ନମ୍ବର କଲୁ, ତଥାପି କେଉଁଠି ଅସୁବିଧା ରହିଲା କିରେ? ସ୍ୱଚ୍ଛତାରେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର 144 ନମ୍ବର ରହିଲା କାଇଁ? ଦେଖେ ଦେଖେ ଦେଖେ, ଅଳିଆ ତ ଗୋଟା ଦେଖିବାକୁ ପାଉନି, ଗୋଟେ ଜରି ଖଣ୍ଡେ ପାଉନି। ଏଇଟା କେମିତି ହେଲା ଆମ ସମ୍ଭବ? ହଁ।
ଏ ଯୋଉଠି ଖୋଜୁଛନ୍ତି ସାର୍, ସେଇଠି ପାଇବେନି।
ଆଉ?
ଆପଣ ଜାଗା ଭୁଲ ବାଛିଛନ୍ତି।
ହଁ, ସ୍ୱଚ୍ଛତାରେ ତ ଆମ ଭୁବନେଶ୍ୱର 144 ନମ୍ବର ରହିଲା। ଭୁବନେଶ୍ୱର ଅଳିଆ ନ ଖୋଜି ରାଉରକେଲାରେ ଖୋଜିବି ଆଉ।
ନା ସାର୍, ଆପଣ ଲୋକେସନ ଠିକ ବାଛିଛନ୍ତି, ଏରିଆ ଭୁଲ ଆଉ।
ମାନେ?
ଆପଣ ଯୋଉ ଜାଗାରେ ବାଛିଛନ୍ତି, ଆସିକି ଅଳିଆ ଖୋଜୁଛନ୍ତି, ଏଇଟା ପରେ ସାର୍ ମୁଖିଆଙ୍କ ନିବାସ। ଏଠି ଅଳିଆ ଖୋଜିଲେ କୋଉଠି ପାଇବେ? ଏଠି ସାର୍ ସବୁ ସ୍ୱଚ୍ଛ। ଯଦି ଅଳିଆ ଖୋଜିବାର ଅଛି, ଟିକେ ବୁଲି ପଡୁନାହାନ୍ତି ପଛ।
ଚୁପ୍ ଚୁପ୍, ତୁ ମତେ ଆଗ ପଛ ଦେଖେଇବୁ କି ରେ?
ଟିକେ ସାଇଡ୍ ହେଲେ ଏଠି ଅଳିଆ।
କହ କହ, ତୁ ମତେ ଆଗ ପଛ ଦେଖେଇବୁ? ହେଁ, କିଏ କି ତୁ?
ମୁଁ ସାର୍ କାହିଁ ଆଗ ପଛ ଦେଖେଇବି ସାର୍? ମୁଁ ଗୋଟେ ଯେହେତୁ ଗୋଟେ ଅଳିଆ ଗୋଟାଳି ହିସାବରେ କହୁଛି, ମୋର ଗୋଟେ ଏକ୍ସପିରିଏନ୍ସ ନା, ମୁଁ ସାର୍ ଜାଣିଛି ଅଳିଆ କୋଉଠି ଅଛି କୋଉଠି ନାହିଁ। ଆଉ ମୁଁ ସାର୍ ସ୍ମାର୍ଟ ସୁଇପର ସନ୍ତୁ, ବୁଝିଲେ? ପୁରା ଉଡ଼େଇ ପରିଷ୍କାର ପରିଚ୍ଛନ୍ନ କରିଦେବି ସବୁ ଏରିଆ ପରେ। କିନ୍ତୁ ସାର୍ ଗୋଟେ ଯେହେତୁ ଗୋଟେ ସୁଇପର ମୁଁ, ମୋର ଗୋଟେ ଏକ୍ସପିରିଏନ୍ସ ବହୁତ।
ହଁ ହଁ ଓହ, ତା ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଛି।
ଆରେ କୋଉ ଏରିଆରେ ଅଳିଆ ଅଛି କୋଉଠି ନାହିଁ ମତେ ପଚାରିବେ ନା ଆଉ, ମୁଁ କହିବି।
କୋଉଠି ଥିବ କହିଲୁ ଟିକେ ମତେ।
ସାର୍ ଦେଖନ୍ତୁ, ଇଏ ଏରିଆଟି ହେଉଛି ବଡ଼ ବଡ଼ିଆ ଲୋକଙ୍କ ଏରିଆ।
ହଁ ହଁ ହଁ
ଏଠି ସାର୍ କୋଉଠି ଖୋଜିଲେ ପାଇବେ?
ଆଉ
ଜାଗା ବଦଳ, ଜାଗା ବଦଳି ପଡ଼।
ବନ୍ଦ କର, ଆ ନିଜ ଦାୟିତ୍ୱ ନିଜ ସମ୍ଭାଳ।
ବେଶୀ କଥାରେ ମୁଣ୍ଡ ପୁରଉଛି।
ମୋ ଦାୟିତ୍ୱ ସାର୍ ମୁଁ ଠିକ ନିଭଉଛି। ହଁ, ଆପଣ ଆପଣଙ୍କ ଦାୟିତ୍ୱ ଠିକ ନିଭଉଛନ୍ତି ତ?
ତାମାନେ ସନ୍ତୁ, ତୁ କହୁଛୁ କଣ ମୁଁ ଯାଇ ତୋ ସାଙ୍ଗରେ ମିଶିକି ଅଳିଆ ଉଠେଇଥାନ୍ତି, ଅଳିଆ ସଫା କରିବି ତୋ ସାଙ୍ଗରେ?
ସାର୍, ମୁଁ ଆପଣଙ୍କ ହାତ ଜାଡ଼ିକି ନେଉରା ହେଇକି ଗୁହାରି କରୁଛି ସାର୍, ସଫା କରିବା କଥା ଆପଣ ମୁଣ୍ଡରୁ ଟୋଟାଲ କାଟି ଦିଅନ୍ତୁ।
ହଁ, Thank you, thank you, thank you. ପିଲାଟା ବୁଦ୍ଧି ଅଛି, ଜ୍ଞାନ ଅଛି, ଦେଖିଲା ଗୋଟେ ସ୍ମାର୍ଟ ସିଟିର ଲିଡର, ତାଙ୍କୁ ଗୋଟେ ସଫା କରିବାକୁ ମୁଁ କହିବି। Thank you, thank you.
ଆପଣ ସାର୍ ଆଉ ସଫା କରିବା କଥା କେବେ ବି କହିବେନି।
କାହିଁ?
ବହୁତ ସଫା କରିସାରିଲେଣି ସାର୍। ଚିଟ୍ ଫଣ୍ଡର ଲୋକଙ୍କର ଟଙ୍କା ଗୁଡ଼ାକ ସାର୍ ସଫା କଲେ।
ସନ୍ତୁ
ସାର୍, ଖଣି ସଫା କଲେ, ପାଣି ସଫା କଲେ, ସାନିଟାଇଜର ମାସ୍କ ବି ସଫା କଲେ।
ସନ୍ତୁ
ସାର୍, ଏତେ ସବୁ ସଫା କଲା ପରେ ଆପଣଙ୍କର ଆଉ କ'ଣ ବଳ ପାଉଥିବ ଆଉ କିଛି ସଫା କରିବାକୁ?
ଚୁପ୍! ଘୋଡ଼ା ସେପଟେ ସାଇଡ଼ରେ ଅଳିଆ ପଡ଼ିଛି, ଘୋଡ଼ା ଘୋଡ଼ା ସେପଟେ, ବେଶୀ ଗପୁଛି।
ସାର୍, ମୁଁ ଅଳିଆ ସଫା କରି କରି ଭୁବନେଶ୍ୱରଟାକୁ କରୁଛି ପରିଷ୍କାର ପରିଚ୍ଛନ୍ନ। ଆପଣ ଓଡ଼ିଶାରୁ ଯାହା ସବୁ ସଫା କରୁଛନ୍ତି, ଦିନେ ଓଡ଼ିଶା ଡାକିବ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାପରେ ଆପଣ ଅନେଇଥିବେ କେବେ କେନ୍ଦ୍ର ଦବ ଅନୁଦାନ।
ତୋର କଥା ପ୍ରବଳ, କାମ ଦୁର୍ବଳ। ଯଦି ସେମିତି ନିଜକୁ ମନ ଧ୍ୟାନ ଦେଇ କାମ କରିଥାନ୍ତୁ, ସଫାସୁତୁରା ରଖିଥାନ୍ତୁ, ଆଜି ସ୍ୱଚ୍ଛତାରେ ଆମେ 144 ନମ୍ବର ନଥାନ୍ତା ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ହଁ, ଠିକରେ କାମ କର, କାମ କର।
ଭାଗ୍ୟ ଭଲ 144ରେ ଅଛି, ଏତେବେଳକୁ 244ରେ ରହିବା କଥା। କି ଭଳିଆ ପରିସ୍ଥିତି କରିକି ରଖିଛ ତମେ ସ୍ମାର୍ଟ ସିଟିଟା, ଯୁଆଡ଼େ ଦେଖିବୁ ଅଳିଆ।
ମାନେ?
ଆମେ ଗୋଟେ କାଇଁ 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 କଣ ନା ଗାଈ ନା ବାଛୁରୀ ତମେ ଦେଖାଅ, ଅଳିଆ ଗୁଡ଼ା ତଳେ ପଡ଼ିଥିବ ନା ଆଉ।
କାଇଁ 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 କାଇଁ? ଆମେ ପରିଶ୍ରମ ପୁଳାଖଟ କଣ?
ଆମେ ପରିଶ୍ରମ କରି କରି ଅଣ୍ଟା ପିଠି ମାଲ ବଥା ହେଇଯାଉଛି। ଯେତିକି ଷ୍ଟାଫ ଦରକାର ନାହିଁ, ଭୁବନେଶ୍ୱର କେତେ ବଡ଼ ଏରିଆ ହେଲାଣି, କେଇଟା ଷ୍ଟାଫ ରଖିଦେଇଛ ସଫା କର। ଗୋଟେ ଏରିଆ ସଫା କଲେ ଆଉ ଗୋଟେ ଏରିଆ ସଫା ହେଇପାରିବନି। ସଫା କହୁଛନ୍ତି, ନିଜେ ସଫା କରିକି ଦେଖନ୍ତୁ କେମିତି ଲାଗିବ ଜାଣି।
ଏଇ ସନ୍ତୁ, ବହୁତ ବଡ଼ି ବଡ଼ି କଥା କରୁଛୁ, ନିଜେ ସଫା କରୁନୁ?
ହଁ, କରିକି ଦେଖେଇଲେ।
କରୁନୁ ଆମେ। ହଁ, ଏଇ ସମୟରେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି ନା ଆଉ।
ଆଉ
ସେଦିନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ହେଇଥିବା ଦରକାର। ଆମେ ନେତାମାନେ ଏକାଠି ହେଇ ସ୍ୱଚ୍ଛ ଦିବସ ପାଳନ କରି ଏ ଦେଶକୁ, ଏ ରାଜ୍ୟକୁ, ଏ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆମେ ସ୍ୱଚ୍ଛ ରଖିଥାଉ।
ଆଚ୍ଛା ଆଚ୍ଛା, ହଁ, ଏଇଟା ଯୋଉ କହିଲେ ସାର୍, ହଁ, ପୁରା ପରଫେକ୍ଟ କଥା କହିଲେ।
ଆଉ
ହଁ, ଠିକ ଯୋଉଦିନ ଅକ୍ଟୋବର 2 ପଳେଇ ଆସିବ, ସମସ୍ତେ ଗୋଟେ ବୀର ପୁରୁଷ ହେଇ ଏମିତି ଦୁର୍ଗା ମାତାଙ୍କ ଭଳିଆ ଗୋଟେ ଗୋଟେ ଝାଡ଼ୁ ଧରି ସଫା କରି, ଏ ଧନ ଫଟୋ ଗୋଟେ ଉଠେ, ଠିକ ଅଛି ନା ପୋଜିସନ ଏଇଟା ଦେଖିଲୁ, ହଁ ଠିକ ଅଛି, ସେଇ ଜାଗାରୁ ଖାଲି ଫଟୋଟା ଉଠିଗଲା ପରେ ଏଇ ଧନ ଧଇଲୁ ଉଠା ଅଳିଆ। ଲୋକ ଅଳିଆ ଉଠେଇବେ, ଆପଣ କ'ଣ କରିବେ? ସୋସିଆଲ ମିଡ଼ିଆରେ ଫଟୋଟା ଛାଡ଼ିକି ନିଜର ସ୍ୱଚ୍ଛତା ଦେଖେ, ଦେଖ ମୁଁ କେମିତି ସ୍ୱଚ୍ଛ ନେତାଟିଏ।
ଆଉ ତୋ କହିବା କଥା କ'ଣ?
ମୋ କହିବା
ତୋ ଭଳିଆ ଆମେ ସବୁବେଳେ ବୁଲିକି ଝାଡ଼ୁ ମାରିଥାନ୍ତୁ? ନିଜ କାମ ନିଜେ ଠିକରେ କର।
ହଁ, ଆମେ ଯେମିତି ଆମ କାମ କରୁନୁ ଆଉ ଆମେ ତ ସାର୍ କରୁଛୁ। ଆପଣଙ୍କୁ ତ ସାର୍ ଅଳିଆ କୋଉଠି ଦେଖାଯାଉନି।
କାଇଁ?
ହଁ, ମୁଁ ଦେଖେଇଦେବିନି କି? ଏ ସ୍ମାର୍ଟ ସନ୍ତୁର ବହୁତ ଏକ୍ସପିରିଏନ୍ସ।
ହଁ,
କାଢୁନାହାନ୍ତି ବାଇନାକୁଲାରଟା, ମୁଁ ଦେଖୁଛି।
କୋଉଠି ଦେଖିଲି ରେ?
କାଢୁନାହାନ୍ତି।
ହଁ, ରୁହ, ଦାଗ ଲଗେଇଦେଲୁ, ଆଇରନ୍ କରି ଝାଡ଼ିକି ଆଣିଥିଲି, ସଫା କରି ଦାଗଟା ଲଗେଇଦେଲା।
ଓହୋ, ସାର୍ଟରେ ଦାଗ ଲାଗିଲା, କି ଟେନସନ୍ ଦେଖ ସାର୍ଙ୍କର। ସେ ସ୍ମାର୍ଟ ସିଟିରେ ଚାରିଆଡ଼େ ଖାଲି ଅଳିଆ ଦାଗ, ସେଟା ଆପଣଙ୍କୁ ଆଉ ଦେଖାଯାଉନି ସାର୍। ସାର୍ଟ ଦାଗ ନେଇ ଚିନ୍ତା କରି କାଢ଼ିକି ସାର୍ ଦେଖିଲେ।
କୋଉଠି ମତେ ଦେଖେଇଲୁ?
ଆପଣ ଲଗଉନାହାନ୍ତି ଆଖିରେ ଆଗ।
କାଇଁ?
ରାଇଟ୍ ଟିକେ।
ଜରି ଖଣ୍ଡେ ପଡ଼ିନି, ମତେ କହିଲା ଅଳିଆ।
ଟିକେ ରାଇଟ୍ ରାଇଟ୍। ଖାଲି ଷଣ୍ଢ ଭଳିଆ କ'ଣ?
ଆରେ ଷଣ୍ଢ ଦେଖିଲେ ଆଉ ଷଣ୍ଢ ଭଳିଆ ହେବିନି?
ଷଣ୍ଢ ତ
ସନ୍ତୁ, ରହ ରହ ଟିକେ ରହ, ଗୋଟେ ମିନିଟ୍।
ଦେଖନ୍ତୁ ଦେଖ।
ଆରେ ହେ, ଏ ଯୋଉ ଷଣ୍ଢ ଲଢେଇଟା ହଉଛି, ଇଏ ତ ସ୍ମାର୍ଟ ସିଟି ଷଣ୍ଢ ଭଳିଆ ଲାଗୁନି ରେ।
ଆଉ
ଗାଉଁଲି ଷଣ୍ଢ ଭଳିଆ ଲାଗୁଛି।
ହଁ, ଆସନ୍ତା ନା କଣ?
ଗାଁରୁ ପଳେଇ ଆଇଛି କିରେ ଷଣ୍ଢଟା?
ସମସ୍ତେ ଆଉ ବର୍ତ୍ତମାନ ଗାଁ ଛାଡ଼ିକି ସବୁ ସ୍ମାର୍ଟ ସିଟି ମୁହାଁ ହେଇଛନ୍ତି, ଆଉ ଲୋକ ତ ସବୁ ପଳେଇ ଆଇଲେଣି ସ୍ମାର୍ଟ ସିଟି, ତାଙ୍କୁ ବି ବୋରିଂ ଲାଗିବନି ଗାଁରେ।
ଷଣ୍ଢ?
ହଁ, କ'ଣ କରିବି ଏଠି ଯାଉଛି ସେ ସ୍ମାର୍ଟ ସିଟିରେ ସ୍ମାର୍ଟ ହେବି, ଯାହା କୁହନ୍ତୁନି ହଇରାଣ କରୁଛନ୍ତି ସାର୍ ଆସିକି। ଏକ ଦୁଇ କରିକି ପୁରା ଭସଉଛନ୍ତି ହଁ।
ଷଣ୍ଢ। ଆଉ ତୁ ସଫା କରୁନୁ?
କରୁଛି, ଏମିତି କରିଦେଇକି ଆସିଥିବି, ପୁଣି ନାଦିଦେବେ, ପୁଣି ସଫା କରୁଥିବି, ପୁଣି ନାଦିଦେବେ। ଏ ତ 2 4 ଥର ଏମିତି ନାଦୁଛନ୍ତି, ବିରକ୍ତ ଲାଗୁଛି। ମାନେ ଦେହ ତମେ ନାଦୁଥାଅ, ମୁଁ ମୋର ଅଲଗା ଆଡ଼େ ଚାଲି।
ହଉ ହଉ।
ସାର୍ ଛାଡ଼ନ୍ତୁ, ଅଲଗା ଏରିଆ ଦେଖନ୍ତୁ।
ହଁ, ଦେଖ କୋଉଟା ଆଉ କୋଉଠି ଅଳିଆ ଦେଖିବା ଅଛି।
ଦେଖନ୍ତୁ, ଟିକେ ଟିକେ ଲେଫ୍ଟକୁ ଯାଉନାହାନ୍ତି। ହଁ, ବିଚିତ୍ର ଜିନିଷ ସବୁ ଦେଖିବେ ଆପଣ। ହଁ, ଦେଖିପାରିଲେ କି? କ'ଣ ହେଲା ସାର୍?
ଏ ସନ୍ତୁରେ।
ହଁ।
ଆରେ ଇଏ କି ଅପୂର୍ବ ଦୃଶ୍ୟ! କଣ ଦି ଚାରିଟା କୁକୁର ବାଲ୍ଟିରୁ ଜରି କିଛି କାଢୁଛନ୍ତି, ପୁରଉଛନ୍ତି, କାଳିଆ ପଲିଥିନ କାଢୁଛନ୍ତି, ପୁରଉଛନ୍ତି, ଇଏ କି ଦୃଶ୍ୟ?
ନାଲୁ ନାଲୁ କାଳୁ ଦିଟା କୁକୁର ଥିବେ।
ହଁ, ତୋର ତାଙ୍କ ସହିତ ସମ୍ପର୍କ ଥିବ, ମୁଁ ଜାଣିନି। କଣ ଇଏ କି ଦୃଶ୍ୟ?
ମହା ବାଳୁଙ୍ଗା ଗୁଡ଼ା, ବହୁତ ବାଳୁଙ୍ଗା ସେଗୁଡ଼ା। ମୁଁ ସିଏ ଅଳିଆ ଗୁଡ଼ା ପଡ଼ିଥିବ ତଳେ, ମୁଁ ଗୋଟେ ଗାଟି ନେଇ ଡଷ୍ଟବିନରେ ପକେଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଧରିକି ଯିବେ, ପୁଣି କାମୁଡ଼ିକି ଆଣି ତଳେ ପକେଇଦେବେ। ମୁଁ ପୁଣି ନେଇକି ଉଠେଇକି ରଖିଦେବି, ସେ ପୁଣି କାମୁଡ଼ିକି ଆଣି ତଳେ ପକେଇଦେବେ।
ଆରେ ସିଏ କାମୁଡୁଛନ୍ତି, ତୁ ଉଠଉଛୁ ପୁଣି ପକଉଛୁ, ପୁଣି ପକଉଛୁ ପୁଣି ଉଠଉଛୁ। କନକ୍ଲୁଜନଟା କ'ଣ ବାହାରୁଛି ମତେ କହିଲୁ?
କନକ୍ଲୁଜନ କ'ଣ ଆଉ ସାର୍, ସେଇଠି ମୋର ପ୍ରାୟ ପାଖାପାଖି ଅଧା ଡ୍ୟୁଟି ସରିଯାଉଛି, ଆଉ ବାକି ଡ୍ୟୁଟି ପାଖାପାଖି ଏରିଆ ଟିକେ ବୁଲିକି ପଳେଇ ଯାଉଛି।
ଓହୋ, ଏମିତି କରି ତୁ ସ୍ମାର୍ଟ ସିଟିକି ଗୋଟେ 144 ନମ୍ବର ଲଗେଇ ଦେଇଛୁ ଆଉ।
ନା, ମୁଁ କ'ଣ ଆଉ କେତେ ଲୋକ ସେମିତି କରୁଥିବେ ନା ଆଉ।
ଆଉ କୁଆଡ଼େ କ'ଣ ଦେଖିଲୁ ମତେ?
ଦେଖୁନା ଦେଖୁନା, ମୁଁ ସବୁ ଦେଖେଇବି ନା କ'ଣ?
କୋଉ ପଟ ସାଇଡ୍? ଏପଟ ତ ନାହିଁ, ଏପଟ ତ ନାହିଁ।
ଏଇପଟକୁ ପଳେଇ ଆସନ୍ତୁ, ଦେଖିପାରିବେ। ଏଇପଟ ସାଇଡ୍।
ଆରେ ହେଇ ସନ୍ତୁ, କିରେ, ଭୁବନେଶ୍ୱରରେ ଯୋଉ ପାଣି ଜମୁଛି ମୁଁ କହିଲି କାହିଁକି?
ଦେଖିଲେ ତ?
ଆ ଡ୍ରେନ୍ ତ ପୁରା ଅଳିଆ କରିକି ଜାମ୍ କରିଦେଇଛ, ଆଉ ପାଣି କୁଆଡ଼େ ଯିବ? ଏ ହେ ହେ, କି ଦୃଶ୍ୟରେ!
ଅଳିଆ ଆମେ ଜାମ୍ କରିଛୁ, ଛୁଆ ଭାସିକି ଆସିକି ଜାମ୍ ହେଇଯାଉଛନ୍ତି। ସେତେବେଳେ ତ ଆପଣଙ୍କର କିଛି ମୁଣ୍ଡରେ ପଶୁ। ଛୋଟ ଛୁଆ ଭାସିକି ଆସିକି ଡ୍ରେନରେ ପଳଉଛନ୍ତି। ଡ୍ରେନ୍ ଆପଣ ମରାମତି କରିଛନ୍ତି? ସରକାରଙ୍କର କୋଟି କୋଟି ଟଙ୍କା ହେଉଛି ଡ୍ରେନ୍ ତିଆରି କରିବା ପାଇଁ, କାହିଁ ଅଧା କାମ ହେଇକି ଅଧା ଖଣ୍ଡିଆ ହେଇକି ସବୁ ପଡ଼ିକି ରହୁଛି।
ହଁ, ସବୁ ତ ସରକାର କରିବେ, ଆଉ ଲୋକଙ୍କର କିଛି ଭୁଲ ନାହିଁ, ସବୁ ତ ଆମର ଭୁଲ, ଆଉ ନେତା ମନ୍ତ୍ରୀଙ୍କର ସବୁ ତ ଭୁଲ ଆଉ ନା?
ନା ନା ନା, ଭୁଲ ଆପଣଙ୍କର ନୁହଁ।
ଆଉ?
ଆପଣଙ୍କର ଜମା ଭୁଲ ନାହିଁ। ଭୁଲ ହଉଛି ମୋ ଭଳିଆ ବୋକାଙ୍କର, ଯେ ବ୍ରହ୍ମପୁର ଛାଡ଼ିକି ସ୍ମାର୍ଟ ସିଟିକି ପଳେଇଛି ସ୍ମାର୍ଟ ହବାକୁ। ମୁଁ ବ୍ରହ୍ମପୁରରେ ଥିଲି, କେତେ ବଢ଼ିଆ ଥିଲା, ଅଟୋ ଫଟୋ ଚଲେଇଥାନ୍ତି, ଭଲରେ ରହିଥାନ୍ତି।
ଆରେ ଶୁଣୁ।
କ'ଣ ହେଲା?
ତୁ ବ୍ରହ୍ମପୁରରେ ଥିଲୁ ବଢିଆ ହେଇଥିଲା, ଏଠି ବି ଆସିଛୁ ବଢିଆ ହେଇଛି।
କ'ଣ ବଢ଼ିଆ ହେଇଛି?
ଏଇ ସ୍ମାର୍ଟ ସିଟିରେ ରହ। ସ୍ମାର୍ଟ ସିଟି କଥା ଶୁଣୁ।
କାହିଁକି ସାର୍ ସ୍ମାର୍ଟ ସିଟି ରହିବି? ଆମେ ସାର୍ ସ୍ମାର୍ଟ ସିଟି ଆଇଥିଲୁ କ'ଣ ପାଇଁ? ଯେ ସ୍ମାର୍ଟ ହେବା ପାଇଁ। ଦେଖିଲା ବେଳକୁ ଆମ ବ୍ରହ୍ମପୁର ଆଉ ରାଉରକେଲା ଯାଇକି ଆମ ଭୁବନେଶ୍ୱର ଠାରୁ ସ୍ୱଚ୍ଛତାର ଆଗରେ, ଆମେ ଆସିକି ତଳେ ପଡ଼ିଛୁ।
ହଉ ହେଲା, ଶୁଣୁ, ଯଦି ତୁ ସ୍ମାର୍ଟ ସିଟିକି ଆଇଛୁ, ସେ ସ୍ମାର୍ଟ ସିଟି କଥା ଚିନ୍ତା କରେ। ସେ ସ୍ମାର୍ଟ ସିଟି କେମିତି ସବୁଜ ସୁନ୍ଦର ହବ ତାକୁ ନେଇ ଚିନ୍ତା କରେ। ଖାଲି ଆମେ ମାନେ ଚିନ୍ତା କଲେ ହବନି କି ତୁ ଝାଡୁ ମାରିଦେଲେ ହବନି, ସାଧାରଣ ଲୋକ ବି ଚିନ୍ତା କରିବା ଦରକାର। ଆରେ ଉପର ମହଲା ରହିବେ, ତଳେ ଗାଡି ଆସିବ, ବିଏମସି ଗାଡି, ଅଳିଆ ଫୋପାଡୁନଥିବେ। ଏଇ ଅଳସୁଆପଣ ବା, ଏଇ ଅଳସୁଆପଣ ପାଇଁ ଆଜି ଏ ଅବସ୍ଥା, ବୁଝିଲୁ?
ନା, ସେଇଟା ବି ଠିକ।
ସୁଧୁରି ଯା, ସୁଧୁରି ଯା।
ଖାଲି ନେତା ମନ୍ତ୍ରୀ ଚାହିଁଲେ କ'ଣ ହବ ନା ଆମେ ଅଳିଆ ସଫା କଲେ ଆଉ ସବୁ ଜନତା ସାର୍।
ହଁ, ମୁଁ ଆସୁଛି। କଣ ହେଲା?
ମେସେଜଟା ଦେଇଦିଏ।
ହଁ, ମିଟିଂ ଅଛି, କହ କହ, କ'ଣ ମେସେଜଟା ଦେବୁ?
ସବୁ ଲୋକ ବି ଏଇଭଳିଆ ଚିନ୍ତା କରିବା ଦରକାର, ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ସାର୍, ଗୋଟେ ଛୋଟ ମୁହଁରେ ବଡ଼ କଥା ଟିକେ କହିପାରିବି କି?
କହୁନୁ, ସୁଯୋଗ ମିଳିଛି, କହ।
ସାର୍, ଆମ ରାଜ୍ୟ କୃଷି କର୍ମଣ ଆୱାର୍ଡ଼ ପାଇଲା, ଏକ ନମ୍ବର ହେଲା, ହେଲା ନା ନାଇଁ ସାର୍? କିନ୍ତୁ ଆପଣ ତ ଜାଣିଥିବେ ଚାଷୀ କେମିତି ମରୁଛନ୍ତି। ତାପରେ ସାର୍, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଆମ ଓଡ଼ିଶା ବି ଏକ ନମ୍ବର ଆୱାର୍ଡ଼ ପାଇଲା, କିନ୍ତୁ ସାର୍ ବର୍ତ୍ତମାନ ଲୋକ ପାଲ ଖଣ୍ଡେ ବି ପାଇନାହାନ୍ତି। ଏତେ ସବୁ ସାର୍ ଫେଲ୍ ହେଲା ପରେ ଆମେ ଏକ ନମ୍ବର ହେଇଛନ୍ତି ନା ହେଇନାହାନ୍ତି ସାର୍? ସାର୍, ମୁଁ କହୁଥିଲି ଆମେ ତ ସ୍ୱଚ୍ଛତାରେ ବି ସାର୍ ଫେଲ୍ ହେଇଛନ୍ତି ସାର୍। ୟା ଦେହରେ କ'ଣ କିଛି ଗୋଟେ ଗଳା ବାଟ ନାହିଁ ଯେଥିରେ ଆମେ ଏକ ନମ୍ବର ହେଇଯାଆନ୍ତେ?
ଚୁପ୍! ସ୍ୱଚ୍ଛତାରେ ଅଳିଆ ପୁରା ନାହିଁ।
ହଁ, ଠିକ କହୁଛନ୍ତି।
ଗଳା ବାଟ ଖୋଜା ଚାଲିଛି ଯେ 144ରୁ ଦିଟା ଚାରି କାଟିକି ଏକଟା କେମିତି ରଖିବା, ନାଇଁ କି? ଏକ ନମ୍ବର ଆମେ କେମିତି ହେବା? ସ୍ୱଚ୍ଛତା ହଁ, ସନ୍ତୁର ବୁଦ୍ଧି।
ସନ୍ତୁର ବୁଦ୍ଧି।
ସାର୍, ଆପଣ କ'ଣ ମତାମତ ରଖିବେ?
ନିଶ୍ଚିନ୍ତ ଭାବରେ ଦୀପ୍ତି ବାବୁ, ପ୍ରେମ ବାବୁ ଆଜି ଭୁବନେଶ୍ୱରବାସୀଙ୍କ ପାଇଁ ଆପଣଙ୍କ ଅଭିନୟ ମାଧ୍ୟମରେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। ଏବଂ ଯାହା ଲାଷ୍ଟକୁ କହିଲେ ଗଳା ବାଟ ଗୋଟେ ଅଛି, ମୁଁ ଭାବୁଛି ଯେଉଁ ସ୍ମାର୍ଟ ସିଟିରେ ଆମେ ନମ୍ବର 1 ହେଇଥିଲେ, ବୋଧେ ରାଜ୍ୟ ସରକାର ଗୋଟେ ଗଳା ବାଟ ଦେଇକି ସ୍ମାର୍ଟ ସିଟି ର ପ୍ରଶଂସା ପାଇଥିଲେ। ନହେଲେ ଗତ କିଛି ଦିନ ତଳେ ଭୁବନେଶ୍ୱର ବର୍ଷା ହେଲେ ଅବସ୍ଥା ଦେଖନ୍ତୁ, ଡଙ୍ଗା ଚଲେଇବାକୁ ପଡ଼ିବ ବୋଧେ ଆଉ କିଛି ଦିନ ପରେ, ଏବଂ ଗୋଟେ ନିରୀହ ଛାତ୍ରର ମଧ୍ୟ ଜୀବନ ପଳେଇଲା। ଏବଂ ଆଜି ଏମିତି ପରିସ୍ଥିତିରେ ପଡ଼ିଛେ, କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନରେ ବହୁ ମାତ୍ରାରେ ଅର୍ଥ ପ୍ରଦାନ କରୁଥିଲେ ମଧ୍ୟ ଆଜି ଭୁବନେଶ୍ୱର ରାଉରକେଲା ବ୍ରହ୍ମପୁରର ସ୍ଥାନରୁ ତଳେ ରହିକି 144 ସ୍ଥାନକୁ ଆସିଛି। ଉଭୟ ଜନସାଧାରଣ ସରକାରଙ୍କର କାର୍ଯ୍ୟକ୍ରମରେ ଆମେ ନିଶ୍ଚିନ୍ତ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ନମ୍ବର 1 ଏବଂ ସ୍ୱଚ୍ଛତାରେ ମଧ୍ୟ ଆମେ ନମ୍ବର 1 କରିପାରିବା।
ସ୍ୱଚ୍ଛତା ଉପରେ ଆକ୍ଟ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଦାଦି ପୁତୁରାଙ୍କର ପରଫର୍ମାନ୍ସ ଦେଖିବାର। ଜମା ବି ମିସ୍ କରନ୍ତୁନି। We are going to be right back on your favorite show, Arundhati Jewelers presents the Great Odisha Political Circus. Stay tuned to OTV.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewelers presents the Great Odisha Political Circus. ଦୁଇ ଜଣ ଭକ୍ତ ଆସୁଛନ୍ତି ଆଜ୍ଞା, ସିଏ ତାଙ୍କର ଠାକୁରଙ୍କୁ ଖୋଜୁଛନ୍ତି। କିଏ ସେ ଭକ୍ତ? ତାଙ୍କର କୋଉ ଠାକୁରଙ୍କୁ ଖୋଜୁଛନ୍ତି? ଭକ୍ତ ଆଉ ଠାକୁରଙ୍କର ଯୋଡ଼ି କେତେ ଷ୍ଟ୍ରଙ୍ଗ, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ଦୁଇ ଜଣ ଭକ୍ତ ଭୂମିକାରେ ଆମର କଳାକାର Bibhu Mishra and Devendra Rai together on the stage.
ଆସ ଆସ ଦାଦି ମୋର ଦେଖିବ ପରା ହୋ, ଆସ ଆସ ଦାଦି ମୋର ଦେଖିବ ପରା ହୋ, ଆସ ଆସ ଦାଦି ମୋର। ଏଇଠି ଦେଖାଯିବ ଯେ, ଏଇଠି ତ ଦେଖାଯିବ ମନ୍ଦିର ପରା ହୋ, ଆସ ଆସ ଦାଦି ମୋର ଦେଖିବ ପରା ହୋ, ଆସ ଆସ। ଦାଦି ଦେଖାଉଛି?
ଇଏ ବାପା, ଇଏ ଆମେ କଣ ପୁରୀରେ ପହଞ୍ଚିଗଲେଣି?
ଇରେ, ମୁଁ ଗାଡ଼ିରେ ଟିକେ ଘୁମେଇ ପଇଲି, ଆରେ ଏତେ ଶୀଘ୍ର ପହଞ୍ଚିଗଲେ।
ପୁରୀ?
ହଁ।
କୋ ପୁରୀ?
ଏ ବାପା।
ହଁ।
ଇଏ ତ କାହିଁ ମତେ ବଡ଼ଦାଣ୍ଡ ଭଳିଆ ଦେଖାଯାଉନାହିଁ।
ନାଇଁ, ଆଉ କଣ ଦେଖୁଛେ?
ବଡ଼ ଦାଣ୍ଡ ଭଳିଆ ଲାଗୁନି ମତେ।
ଇରେ, ବଡ଼ ଦାଣ୍ଡ ବଡ଼ ଠାକୁର ନୁହଁ, ଓଡ଼ିଶା ଠାକୁରଙ୍କୁ ତମକୁ ଦେଖେଇବି।
ଏ ବାପା, ତୁ ମତେ କହିଲୁ ପୁରୀ ବୁଲେଇବାକୁ ନବୁ, ମୁଁ ଟିକେ ଯାଇଥାନ୍ତି, ବଡ଼ ଦାଣ୍ଡରେ ଓହ୍ଲେଇଥାନ୍ତି, ଶରଧାବାଲି ଟିକେ ମୁଣ୍ଡରେ ମାରିଥାନ୍ତି, ପତିତ ପାବନ ମାନେ ନୀଳଚକ୍ରକୁ ଟିକେ ଦୂରରୁ ଜୁହାର ହେଇଥାନ୍ତି, ତାପରେ ବଡ଼ ଦେଉଳରେ ଯାଇକି ଜଗାକୁ ଦର୍ଶନ କରୁଛି। ତୁ ମତେ କୁଆଡ଼େ ଆଣିଲୁ କାହିଁ, ମୁଁ କିଛି ଜାଣିପାରୁନାହିଁ।
କିଛି ଜାଣିପାରିବ ନାହିଁ। ଆରେ ସିଏ ଜଗତ ଠାକୁର, ଇଏ ଓଡ଼ିଶା ଶାନ୍ତ। ସିଏ ଜଗତ ଠାକୁର, ଇଏ ଓଡ଼ିଶା ଶାନ୍ତ। ସିଏ କାଳିଆ ଶାନ୍ତ, ଇଏ ତ ମହନ୍ତ। ସିଏ କାଳିଆ ଶାନ୍ତ, ଇଏ ତ ମହନ୍ତ।
ଇଏ ବାପା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ଶୁଣ, ସିଏ ଯିଏ ଅଛନ୍ତି ପୁରୀରେ, ସିଏ ବଡ଼ ଠାକୁର, କାଳିଆ ଠାକୁର, ଜଗନ୍ନାଥ, ଜଗତର ନାଥ।
ହଁ,
ଇଏ ଓଡ଼ିଶା ସାଇଁ।
ହେଲେ ବାପା, ଇଏ ମତେ ତ କାହିଁ ମନ୍ଦିର ଦେଖାଯାଉନାହିଁ।
ମନ୍ଦିର କଣ ଦେଖିବ?
ଆଉ କାହିଁ ତ ବାନା ଦେଖାଯାଉନାହିଁ।
ହଁ, କଣ? ଏଠି ବାନା ଦରକାର ନାହିଁ, ମନ୍ଦିର ଦରକାର ନାହିଁ। ଏଠି ଲୋକ ଯିଏ ବି ଆସନ୍ତି ପ୍ରଭୁ ଭଳିଆ ଦର୍ଶନ କରିବା ପାଇଁ ଆସନ୍ତି।
ତୁ ମତେ ପିଲା ଭାବିଲୁ?
କଣ?
ମୁଁ ପିଲାଟା କିଛି ଜାଣିପାରୁନି ନା, ମୁଁ ଜଗାକୁ ଦେଖିନି, ମତେ କହିଲେ ଠାକୁର ଦେଖେଇବାକୁ ଆଣି। ହଁ ହଇରେ, ଇଏ କୋଉ ଜାଗା? ଏଇଟା କୋଉ ଜାଗା?
ଏଇଟା ଭୁବନେଶ୍ୱର ଏୟାରପୋର୍ଟ।
ହଁ, ଏ ଏୟାରପୋର୍ଟ।
ହଁ,
ଏଠି ମନ୍ଦିର କାଇଁ? କହିଲେ ଠାକୁର ଦେଖ, ଠାକୁର।
କଣ? ଇଏ ବା ଓଡ଼ିଶା ଠାକୁର।
ଓଡ଼ିଶା ଠାକୁର?
ହଁ, 4 କୋଟି ଓଡ଼ିଆଙ୍କର ପ୍ରିୟ।
ଏଇ ଘର?
ହଁ, ଏଇ ନେଳିଆ ଗେଟ୍ ଏଇଟା।
ଏଇ ଗେଟ୍?
ହଁ।
ଆରେ ଏଇଟା ପରା ଆମ ରାଇଜ ମୁଖିଆଙ୍କ ନିବାସ। ତୁ କଣ ଠାକୁର ଦେଖଉଛୁ?
ମୁଁ ତ ସେଇ କଥା କହୁଛି। ଶୁଣ ଦାଦି, ଆମେ ଯୋଉଠିକି ଯିବା ଜଗା ଦର୍ଶନ କରିବା।
ହଁ, ହଁ, ହଁ।
ଜଗା କେତେବେଳେ ମନ୍ଦିରରୁ ବାହାରେ?
ନା, ମନ୍ଦିରରୁ ତ ସବୁବେଳେ ଠାକୁର ବାହାରନ୍ତିନି।
କୁହ। ହଁ,
ଏଇ ଯାନି ଯାତ୍ରା, ଚାଚିରି ଭୋଗଖିଆ, ଏଇ ସବୁରେ ସବୁ ଠାକୁର ବାହାରକୁ ବାହାରନ୍ତି।
ସାନ୍ତେ ଆମର ସେଇଭଳିଆ। କେତେବେଳେ ସ୍ମାର୍ଟ କାର୍ଡ ବଣ୍ଟନରେ ସାର୍ ଆସିବେ, କେତେବେଳେ ଯୋଉ କ'ଣ ଅଲଗା ଗୋଟେ ପ୍ରୋଗ୍ରାମ ହବ ସାର୍ ଆସିବେ, ଉଦ୍ଘାଟନ ହବ ସେତେବେଳେ ସାର୍ ଆସିବେ। ସେମିତି ସଦାବେଳେ ମଧ୍ୟ ସାର୍ ଆମର ବାହାରନ୍ତି। ବୁଝିଲେ ଦାଦି?
ହଁ ହଁ
ଠାକୁର ପାଖକୁ ଯାଉଛ, କୋଉଠି ଦେଖୁଛ? ଜଗମୋହନରେ ରହିକିରି କାଳିଆ ହାତ ଟେକି ଦଉଛ।
ହଁ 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 ହଁ।
ଏମିତି ଆମର କ'ଣ କହିଲ, ଏଠି ସାଆନ୍ତଙ୍କ ପାଖକୁ ଯିଏ ଆସନ୍ତି 20 ଫୁଟ ଦୂରରୁ ରହିବୁ, ସାର୍ଙ୍କ ସହିତ ଆଜ୍ଞା ଜୁହାର କହିବୁ, ହେଲା ନା ନାଇଁ? ଠାକୁର ମତେ କୁହ।
ସତରେ ଏମିତି ସବୁ ଚାଲିଛି ଏଠି?
ଆଉ ଇଏ ତମେ ମନ୍ଦିର ଯାଉଛ, ଠାକୁରଙ୍କୁ ଗୁହାରି କରୁଛ, ଠାକୁର ଶୁଣୁଛନ୍ତି?
ହଁ, ମନ୍ଦିର ଯାଉଛି, ଗୁହାରି କରୁଛି। ଠାକୁର ଶୁଣୁଛନ୍ତି କି ନାହିଁ ମୁଁ କେମିତି କହିପାରିବି? ମୁଁ ଗୁହାରି।
ବାସ୍, ଆମ ସାନ୍ତେ ବି ସେଇଆ। ଆପଣ ଯିବେ, ଏଠି ପହଞ୍ଚିବେ, ଶୁଣନ୍ତି କି ନ ଶୁଣନ୍ତି ସେଇଟା ମୁଁ କହିପାରିବି। ହଁ
ଆରେ ବାପା, ଆଙ୍କୁ ଠାକୁର କିଏ କହିଲା କହିଲୁ?
ହଁ, ଭଲ କଥା କହୁଛ। ଯିଏ କହିଲା ମୁଁ ତାଙ୍କ ନାଁ କହିପାରିବି ନା କ'ଣ? ଯିଏ କହିଛନ୍ତି ସିଏ ତ କ'ଣ କ୍ଷମା ଫକ୍ଷମା ମାଗିଛନ୍ତି, ତାଙ୍କ ଜିଭରୁ ବାହାରିଲା ବୋଲି ସେ କହିଛନ୍ତି। ଗୋଟେ ବାହାରିଗଲା ବାହାରିଗଲା, କ'ଣ ଗୋଟେ।
ଆରେ ବାପା, ତୁ ମତେ ଭଲ ବୁଝେଇଲୁ, ମୁଁ ଭଲ ବୁଝିଲି।
ହଁ, ମାନେ
ଆରେ ସିଏ ହେଲେ ଜଗତ ଠାକୁର, ଭକ୍ତଙ୍କ ପ୍ରାଣର ଦେବତା, ଆଉ ଇଏ ହେଲେ ମାନବ ଠାକୁର, ମାନ୍ୟବର।
ହଁ
ବୁଝିଲୁ ବାପା?
ହଁ
ଅତୀତରେ ବହୁ ମାନବ ମାନ୍ୟବର ଠାକୁର ହେଇକି ତାଙ୍କ ଅବସ୍ଥା କ'ଣ ହେଇଛି ତୁ ତ ଜାଣିଛୁ, ସମସ୍ତେ ଜାଣିଛନ୍ତି।
ହଁ,
ଇଏ ଠାକୁରଙ୍କର ଭବିଷ୍ୟତ ନା, ମୁଁ ସେ କଥା ବାପା କହିପାରିବି, ମୁଁ ସେ କଥା କହିପାରିବି ବାପା।
ଆଉ ହଁ
ମୁଁ ଚାଲିଲି ମୋର ସେଇ ଆରାଧ୍ୟ ଠାକୁର ନୀଳାଚଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତୁ ଏଠି ତୋ ଠାକୁରଙ୍କୁ ଦେଖ, ଦର୍ଶନ କର।
ହଁ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ସେତିକି ଧୃଷ୍ଟତା ଏଠି ବି କରୁନି, ତୁମ ପାଖେ ଯୋଡ଼ି ଦିଏ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମୁଁ ମୁଖିଆଙ୍କୁ ଠାକୁର କହିବା ପ୍ରସଙ୍ଗକୁ ନେଇକି ଆପଣମାନେ ଯୋଉ ପରଫର୍ମାନ୍ସ ପ୍ରେଜେଣ୍ଟ କଲେ, ଆମକୁ ତ ବହୁତ ଭଲ ଲାଗିଲା। ଦେଖିବା ରାଜେନ୍ଦ୍ର ସାର୍ଙ୍କୁ କେତେ ଭଲ ଲାଗିଛି। ସାର୍।
ଦେଖନ୍ତୁ, ଏଠି ଠାକୁର ହେଉଛନ୍ତି ସାରା ବିଶ୍ୱର ଓଡ଼ିଶାବାସୀଙ୍କର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଉପରେ ଆଉ କେହି ଠାକୁର ନାହାନ୍ତି। ଆପଣ ରାଜନୈତିକ ବ୍ୟକ୍ତି ମାନେ ଏତେ ତଳ ସ୍ତରକୁ ପଳାଉଛନ୍ତି ନିଜ ସ୍ୱାର୍ଥ ହାସଲ ପାଇଁ, ତାଙ୍କର ମୁଖିଆଙ୍କୁ ମଧ୍ୟ ଠାକୁର କହିବାକୁ ପଛଉନାହାନ୍ତି। ଏହା ସବୁଠାରୁ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଦାଦି ପୁତୁରା ଆଜି ଏଇ ବିଷୟବସ୍ତୁକୁ ଯେଉଁଭଳି ଭାବରେ ଅଭିନୟ କଲେ, ନିଶ୍ଚିନ୍ତ ଭାବରେ ସେ ଦୁଇ ଜଣ ଆଜି ପ୍ରଶଂସାର ପାତ୍ର।
Thank you so much, sir, and thank you so much for that. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆମ ଶୋର ଏକ ଅଂଶ ହେବା ପାଇଁ, ତାହେଲେ ଡେଫିନେଟଲି ହେଇପାରିବ। ସେଥିପାଇଁ ତ ଅଛି ଆମର ଏ ସ୍ପେଶାଲ ସେଗମେଣ୍ଟ। ଆସନ୍ତୁ ଦେଖିନେବା ମୁଭି ଜୋକର।
ଆମ ନାରୀମାନେ କେତେ ସୁରକ୍ଷିତ, ଉତ୍ତର ଦେବେ କି ସରକାର? ଆଉ ସରକାର କି ଉତ୍ତର ଦେବେ? ଥରେ ଗୋବିନ୍ଦ ସାହୁକୁ ପଚାର, ଥରେ ଗୋବିନ୍ଦ ସାହୁକୁ ପଚାର। ଆମ ନାରୀମାନେ କେତେ ସୁରକ୍ଷିତ, ସରକାରଙ୍କର କ'ଣ ଦରକାର? ନାଇଁ, ସରକାରଙ୍କର କ'ଣ ଦରକାର? ମାକୁ ସମ୍ମାନ ଦିଅନ୍ତି ସରକାର ଗୋବିନ୍ଦକୁ ସାଥୀ କରି। ଏଡ଼େ ଗୋବିନ୍ଦ ଶୁଅନ୍ତି ଡନଲପ ବେଡରେ ମନ୍ତ୍ରୀଙ୍କ ହାତ ଧରି। ଆଉ କିଚକର ବାହୁବଳେ ବଳିଆର ହେଇକି ଗୋବିନ୍ଦ ସାହୁ ମହାଲିଙ୍ଗର ମାଲିକ ବନନ୍ତି, ଏବେ ତାଙ୍କୁ ଗ୍ରାସେ ରାହୁ। ଆଉ ଗୋବିନ୍ଦ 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 ଗୋବିନ୍ଦ, ସେ ଏମିତି ଗୋବିନ୍ଦ, ତାଙ୍କ ଆଚରଣ ମନ୍ଦ, ସାରା ରାଜ୍ୟରେ ହୁଅନ୍ତି ନିନ୍ଦିତ। ନା ନା, କେମିତିକା ଇଏ ଗୋବିନ୍ଦ, କେମିତିକା ଇଏ ଗୋବିନ୍ଦ? ଗୋବିନ୍ଦ ନାଁରେ କଳଙ୍କ ଲଗେଇ ଏ ଗୋବିନ୍ଦ କରନ୍ତି ଉତ୍ପାତ, ଏ ଗୋବିନ୍ଦ କରନ୍ତି ଉତ୍ପାତ। ହରେ, ମମତା ମେହେର ମର୍ଡର କେସରେ ସାରା ରାଜ୍ୟ ଏବେ କାନ୍ଦୁଛି। ଗୋବିନ୍ଦ ସାହୁକୁ ବାନ୍ଧି ନେଇ ଖାଲି ସରକାର ହାତ ବାନ୍ଧି ବସିଛି। ପୀଡ଼ିତାଙ୍କୁ କ'ଣ ନ୍ୟାୟ ମିଳୁଛି? ନା ନା, ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି? ଅସଲ ଆସାମୀ କେସେଇକି ଶୋଇଛି, ତାକୁ କିଏ ଉଠଉଛି? ତାକୁ କିଏ ଉଠଉଛି?
ନେକ୍ସଟ ରବିବାର ରାତି 10ଟାରେ ଆପଣଙ୍କର ବାସ୍ ଗୋଟେ ଛୋଟ କାମ, ଓଟିଭି ଲଗେଇକି ବସିଯିବେ, ବାକି ଆଉ ସବୁ କାମ ଆମର। Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଦେଖା ହବା। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.